ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରେଡର୍ସ। ତ ପିଲାମାନେ, ଆଉ ଗୋଟେ ମକ୍ ଟେଷ୍ଟ ସିରିଜ୍ ନେଇକି ଆସି, ଯୋଉଠି ଆମେ ପଢ଼ିବା 121 ମକ୍ ଟେଷ୍ଟ ସିରିଜ୍ ପଢ଼ିବା, ଯୋଉଠିକି ଆମର ମିକ୍ସ କୋଶ୍ଚିନ୍ ରହିବ, ମ୍ୟାଥମେଟିକ୍ସର ମିକ୍ସ କୋଶ୍ଚିନ୍ ରହିବ। ଆଉ ଯେଉଁ ପିଲାମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ କୋଶ୍ଚିନ୍ ଆନ୍ସର୍ ରହିବ। ଠିକ୍ ଅଛି? କୋଶ୍ଚିନ୍ ଆନ୍ସର୍ କରିବାକୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ଯେଉଁମାନେ ଆମର ଗ୍ରୁପ୍ ବି ପୋଷ୍ଟ ହେଇଗଲା କିମ୍ବା ଗ୍ରୁପ୍ ସି ପୋଷ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। କ'ଣ ରହୁଛି? କର୍ତ୍ତବ୍ୟ 2.0 ରହୁଛି, ଯେଉଁଠିକି ସେମାନେ ଯେତେ ବି ଆମର OSSC ହେଇଗଲା କିମ୍ବା OSSS ହେଲା, ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି, ସେମାନଙ୍କ ପାଇଁ ସ୍ପେଶିଆଲି ଆମର ଏଇ ବ୍ୟାଚ୍ଟି ଲଞ୍ଚ କରାଯାଇଛି। ଆଉ ବର୍ତ୍ତମାନ ଆମର ଜଣାଯାଉଛି କି ନେକ୍ସଟ ଆମର ଆସିବାର ଅଛି, PO and ଜେର ଆସିବାର ଅଛି, ତ ସେମାନଙ୍କ ପାଇଁ ବି ବହୁତ ବେନିଫିଟ୍ ରହିବ। ଠିକ୍ ଅଛି? ଏଇଠି କେବଳ ତୁମକୁ ଫାଉଣ୍ଡେସନ୍ ନୁହେଁ, ଏଇଠି ତୁମକୁ ପ୍ରାକ୍ଟିସ୍ ବ୍ୟାଚ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର ₹1099 ରହିବ। ଭ୍ୟାଲିଡିଟି ରହିବ 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି? ଆଉ ଗୋଟେ ବି ନୋଟିଫିକେସନ୍ ରହୁଛି, ତୁମେ ଜାଣିଥିବ ସମସ୍ତେ କି ଆମର ବର୍ତ୍ତମାନ ୟା ପରେ ଆସିବ ନୋଟିଫିକେସନ୍। ଠିକ୍ ଅଛି? ତା ଆଗରୁ ଆମେ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା କି ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଉଛି। ଫାର୍ଷ୍ଟ କୋଶ୍ଚିନ୍ କହୁଛି, the product of HCF and LCM of two number is 24 and the difference between two number is 2. What is the number? ତାମାନେ ସେ ନମ୍ବର ଦୁଇଟା କିଏ କିଏ ପଚାରୁଛି। ଠିକ୍ ଅଛି? ଦେଖ, ୟାକୁ ଆମେ ଯଦି ଟ୍ରିକ୍ ଅନୁସାରେ କରିବା କି ଦେଖିବା, ଆମର ଯଦି ମଲ୍ଟିପ୍ଲିକେସନ୍ ଦେଉଛି, ଦେଖ ଏଠି କ'ଣ କହିଛି? ପ୍ରଡକ୍ଟ ଅଫ୍ LCM ଆଉ HCF ର ମଲ୍ଟିପ୍ଲିକେସନ୍ ଦେଇଛି କେତେ? 24। ଡିଫରେନ୍ସ ଦେଇଛି କେତେ? 2 ଦେଇଛି। ହେଲା? The difference between two number, ଦୁଇଟା ନମ୍ବର ଡିଫରେନ୍ସ ତୁମକୁ ଦେଇଦେଇଛି। ଯଦି ମୁଁ ଅପସନ୍ ଦେଖିବି, ଅପସନ୍ର ଡିଫରେନ୍ସ କେତେ ରହୁଛି? 4 ଆଉ 2 ରହୁଛି, ମାନେ ଦୁଇ ଡିଫରେନ୍ସ ରହିଲା। ଏଠି ବି ଦୁଇର ଡିଫରେନ୍ସ ରହୁଛି, ଏଠି ବି ଦୁଇର ଡିଫରେନ୍ସ ରହୁଛି, ଏଠି ବି ଦୁଇର ଡିଫରେନ୍ସ ରହୁଛି। କିନ୍ତୁ ଯଦି ମୁଁ ମଲ୍ଟିପ୍ଲାଏ କରିକି ଚେକ୍ କରିବି, 4 ଦୁଣେ 8 ହେଉଛି, 848 ହେଉଛି, 6 24 ହେଉଛି, ମାନେ ଆନ୍ସର୍ କେତେ ଆସିବ? 4 ଆଣ୍ଡ 6 ଆସିଯିବ, କାହିଁକିନା ଆମର 24 ହେବା କଥା। ଠିକ୍ ଅଛି? ବୁଝିପାରୁଛ? ଇଏ ହେଉଛି ଟ୍ରିକ୍ ଅନୁସାରେ କରିବାର, ସିଧା ଡାଇରେକ୍ଟ କରିପାରିବ, କିନ୍ତୁ ଆମେ ପ୍ରୋସେସ୍ ଅନୁସାରେ କରିବା। ଠିକ୍ ଅଛି? ଦେଖ, ବହୁତ ପିଲା ବି ବୁଝିପାରୁନଥିବେ, ତ ତାଙ୍କ ପାଇଁ ସ୍ପେଶାଲି ରହିବ ପ୍ରୋସେସ୍ ଅନୁସାରେ। ହେଲା? ତ ସେଥିପାଇଁ ପ୍ରୋସେସ୍ ଅନୁସାରେ କରୁଛି। କହୁଛି HCF and LCM of two number is 24. ଦୁଇଟା ନମ୍ବର ମନେକର ସବୁ ଦୁଇଟା ନମ୍ବର ନେଲି ମୁଁ ଏ ବି। ତୁମେ ଜାଣିଥାଅ କି product of two number equal to LCM into HCF. ଯଦି ମୁଁ ଫର୍ମୁଲା ଲେଖିବି, କ'ଣ ଆସିବ? ପ୍ରଡକ୍ଟ ଅଫ୍, ମୁଁ ଲେଖିଦେଉଛି, ସେ ଅନୁସାରେ କରିବା। Product of two number equal to HCF into LCM. ଇଏ ହେଉଛି ଆମର ଫର୍ମୁଲା, ତୁମେ ସମସ୍ତେ ଜାଣିଥିବ। Product of two number equal to LCM into HCF ବା HCF into LCM ହୁଏ। ଆଉ LCM HCF କ'ଣ ଦେଇଛି? ମଲ୍ଟିପ୍ଲିକା କେତେ ଦେଇଛି ଆମର? 24 ଦେଇଛି। ଅର୍ଥାତ୍ 24 କ'ଣ? ଦୁଇଟା ନମ୍ବର ମଲ୍ଟିପ୍ଲିକେସନ୍ ଥିବ। ଯଦି ମନେକର ଦୁଇଟା ନମ୍ବରକୁ ମୁଁ ଏ ବି ନେଉଛି, ଗୋଟେ ମନେକର ଏ ନେଲି ଆଉ ଗୋଟେକୁ ବି ନେଲି, HCF into LCM ଦେଇଛି କେତେ? 24 ଦେଇଛି। ବୁଝିପାରିଲ ସମସ୍ତେ? ତାମାନେ ପ୍ରଡକ୍ଟ ଅଫ୍ ଟୁ ନମ୍ବର ଅର୍ଥାତ୍ equal to HCF into LCM. ତାମାନେ HCF LCM ରେ ମୁଁ କେତେ ପୁଟ୍ କରିବି? 24। ପୁଣି କହୁଛି ଡିଫରେନ୍ସ ବିଟୱିନ୍ ଟୁ ନମ୍ବର, ସେ ଦୁଇଟା ନମ୍ବର ଡିଫରେନ୍ସ କେତେ ଦେଇଛି? 2 ଦେଇଛି। କେତେ ଦେଇଛି ଆମର? 2 ଦେଇଛି। ଯଦି ମନେକର ମୁଁ ଏଇ ଜାଗାରେ ଏ ବାହାର କରୁଛି, ତ କେତେ ଆସିବ? ବି ପ୍ଲସ୍ 2 ହେଇଯିବ। କେତେ ଆସିବ? ବି ପ୍ଲସ୍ 2 ଆସିବ, କାହିଁକିନା ମାଇନସ୍ ବିଟା ସେପଟେ ଗଲେ ପ୍ଲସ୍ ବି ହେଇଯିବ ଆଉ ଟୁକୁ ଟୁ ରହିଯିବ। ଅର୍ଥାତ୍ ଏଇ ଜାଗାରେ ମୁଁ କେତେ ବସେଇବି? ଯଦି ଏଇ ଜାଗାରେ ବସଉଛି, ଦେଖ, b plus 2 into b equal to 24, ଇଏ 2 ହେଲା। ଠିକ୍ ଅଛି? ତ b into b, b square plus 2b equal to 24, ବା 24କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣି ଆସ। ତ ମୁଁ କହିପାରିବି ଏଇ ଜାଗାରେ b square plus 2b minus 24 equal to 0. ଏବେ ୟାକୁ ଭାଙ୍ଗିବ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଅନୁସାରେ କି ଭାଙ୍ଗିଲେ ଯୋଗ କଲେ 2b ଆସିବ ଆଉ ମଲ୍ଟିପ୍ଲାଏ କଲେ ମାଇନସ୍ 24 ଆସିବ। କେତେ ଆସିବ? 6 6 24 ଆସିବ। ଅର୍ଥାତ୍ ମୁଁ କହିବି b square minus 4 6b plus 4b minus 24 equal to 0. ଦେଖ, ମାଇନସ୍ 6ରୁ ଯଦି ମୁଁ ପ୍ଲସ୍କୁ ମାଇନସ୍ କରୁଛି, ତ ଇଏ କ'ଣ ଆସିବ? ଇଏ ପ୍ଲସ୍ ନେଇଯାଅ, ୟାକୁ ମାଇନସ୍ ନିଅ, ହେଲେ କି ଆସିବ? ଏଇଟା କାଟିଦିଅ। ଠିକ୍ ଅଛି? ତ ଇଏ ପ୍ଲସ୍ ଆସିବ, ଇଏ ମାଇନସ୍ ଆସିବ। ତୁମେ ଚେକ୍ କରିବ କି କେଉଁ ଭୁଲଟା ମୁଁ ନେବ ଆସିବ। ମାଇନସ୍ 6 ନେଲେ କେତେ ଆସିବ? ମାଇନସ୍ 2 ଆସୁଛି, କିନ୍ତୁ ଆମକୁ ପ୍ଲସ୍ 6 ନେବାକୁ ପଡ଼ିବ। ଅର୍ଥାତ୍ ପ୍ଲସ୍ 6 ଯଦି ମୁଁ ନେଉଛି ଏ ଜାଗାରେ, ତ ଇଏ କ'ଣ ଆସିବ? ମାଇନସ୍ରେ ଆସିବ। ତ 6ରୁ 4 ଗଲେ କେତେ ରହୁଛି? 2 ଆସୁଛି। ପ୍ଲସ୍ ଆଉ ମାଇନସ୍ ମାଇନସ୍ ହୁଏ, 6 6 24 ଆସିଗଲା। ଅର୍ଥାତ୍ ମୁଁ କହିବି ଏଇ ଜାଗାରେ ଦେଖ, ପ୍ଲସ୍ରେ ଆସୁଛି, ଏଠି ମାଇନସ୍ରେ ଆସୁଛି। ତ ମୁଁ କହିବି ଗୋଟେ ମାଇନସ୍ 6 ଥିବ ଆଉ ଗୋଟେ ପ୍ଲସ୍ 4 ଥିବ। ତ ମାଇନସ୍ 6ର କିଛି କାମ ନାହିଁ, କାହାକୁ ନେବ? 4। ଯଦି ଗୋଟେ ନମ୍ବର 4 ଥିବ, ଅନ୍ୟଟି କେତେ ଥିବ? ଦେଖ, ଯଦି ଗୋଟେ ନମ୍ବର 4 ଥିବ, ଡିଫରେନ୍ସ କହିଛି ମାନେ ଯଦି ମୁଁ କହିବି ଏଇ ଜାଗାରେ ବି ର ଭ୍ୟାଲୁ କେତେ ପାଇଲ? ବି ର ଭ୍ୟାଲୁ କେତେ ପାଇଲ? 4 ପାଇଲ। ଯଦି ଏଇ ଜାଗାରେ ବି ର ଭ୍ୟାଲୁ 4 ପାଇଲ, ତ ଏ ର ଭ୍ୟାଲୁ କେତେ ଆସିବ? ଏ ଇକ୍ୱାଲ୍ ଟୁ ବି ପାଇଲ 4, ସେପଟେ ଗଲେ ପ୍ଲସ୍ ଆସିବ, 2 ପ୍ଲସ୍ 4 ଅର୍ଥାତ୍ 6 ଆସିଯିବ। ତାମାନେ ଗୋଟେ କେତେ ପାଉଛ? 4 ଆଉ 6 ପାଉଛ। ବୁଝିହେଲା? ତ ପ୍ରୋସେସ୍ ଅନୁସାରେ ଯଦି କରିବ, ଏତିକି ଲମ୍ବା ତୁମର ଆସିବ, କିମ୍ବା ତୁମର ଯଦି ସର୍ଟରେ କରିବ, ଅପସନ୍ ଅନୁସାରେ ଦେଖିବ କିଏ ଆସୁଛି। 6 24 ଆସୁଛି, ସିଧା ଆନ୍ସର ଏଇଟା। ବୁଝିହେଲା ସମସ୍ତଙ୍କୁ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ସି ରାଇଟ୍ ଆନ୍ସର ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କ? ଦୁଇଟା ଜିନିଷ ମୁଁ ବତେଇଦେଲି, ହେଲା। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum of three number is 98। ତିନିଟା ନମ୍ବର ସମଷ୍ଟି ଦେଇଛି କେତେ? 98 ଦେଇଛି। If the ratio of the first number to second number is 2:3। ମୁଁ ଫାର୍ଷ୍ଟ ଗୋଟେ ଗୋଟେ ଲେଖିଦେଉଛି। ତିନିଟା number suppose A plus B plus C equal to 98 ମୋତେ ଦେଇଦେଇଛି, ଠିକ୍ ଅଛି। ଏବେ ମୁଁ କ'ଣ କରିବି କି ମୋତେ ଦେଇଛି ଏ is two ବି କହୁଛି କେତେ? 2:3 ହେଲା, ଫାର୍ଷ୍ଟ ଟୁ ସେକେଣ୍ଡ କହିଛି, ବୁଝିହେଲା? ନେକ୍ସଟ ଚାଲ, the second number to the third number। Second third ମାନେ କିଏ? ବି ଆଉ ସି। ବି ଆଉ ସି ର ରେସିଓ ଦେଉଛି କେତେ ତମକୁ? ଦେଲା 5:8 ଦେଲା। ପଚାରିଛି କ'ଣ? Find the second number। ତ ସେକେଣ୍ଡ ନମ୍ବର କିଏ ଅଛି? ବି ଅଛି। ତ ବି ର ଭ୍ୟାଲୁ କେତେ? ଦେଖ, ଏଇ ଜାଗାରେ ଗୋଟେ ଜିନିଷ ଦେଖୁଥାଅ, ବି ର ଭ୍ୟାଲୁ 3 ଅଛି ଏଠି, ବି ର ଭ୍ୟାଲୁ 5 ଅଛି। ତ ଦୁଇଟା କ'ଣ କରିବ? ସମାନ କରିବ। ତ ମୁଁ କହିପାରିବି A is to B is to C equal to, ତମେ ଲେଖିପାରିବ ଏ ବି ପ୍ରଥମେ ଲେଖ 2 3 ରେସିଓ ଅନୁସାରେ, ସେକେଣ୍ଡ କେତେ ଆସିବ? 5:8। ତା ତଳକୁ ମୁଁ ଲେଖିଲି ବି is two C ଜାଗାରେ, ବି is two C ଜାଗାରେ 5 8, ଏଇ ଆସିଲା 2:3। ଏବେ ଏଇ ଭ୍ୟାଲୁକୁ ତୁମେ ସମାନ କରିବ, ବି ଭ୍ୟାଲୁକୁ ସମାନ କରିବ। ତାମାନେ ଏଠି ମୁଁ କେତେ ମଲ୍ଟିପ୍ଲାଏ କରେ? 5 3 15 ହେବ। 5 3 ଦେଖ 15 ହେଉଛି, ତ ଇଏ 5 ମଲ୍ଟିପ୍ଲାଏ କର, ଏଠି 2 ମଲ୍ଟିପ୍ଲାଏ କର, ତ 2 ଦୁଣେ 4 ଆସିଯିବ। ଇଏ ହେଲା ଏର ଭ୍ୟାଲୁ, 5 3 15 ଆସିଯିବ। ଇଏ 15 ମାନେ 3 ଇଣ୍ଟୁ କର, ଇଏ କେତେ ଆସିବ? ଇଏ 3 ମଲ୍ଟିପ୍ଲାଏ କରେ 8 3 24 ଆସିଗଲା। ବୁଝିହେଲା କି ନାହିଁ? ତାମାନେ ଇଏ କେତେ ପାଇଲ? ଆମର 2 ଅଛି, 2 ଅଛି ମାନେ ଇଏ କେତେ ଆସିଲା? ସରି, 5, ଏଠି 5 ମଲ୍ଟିପ୍ଲାଏ କରିବ ନା, 5 5 କରିବ, ତ ଇଏ ଆସିଲା 10। ତ କେତେ ପାଇଲେ ଭ୍ୟାଲୁ ଆମେ? 10:15:24। ବୁଝିପାରିଲ ସମସ୍ତେ? ତ ଯେତେବେଳେ ଜାଣିଥାଅ କି ବି ର ଭ୍ୟାଲୁ ଅଲଗା ଅଲଗା ଅଛି, ରେସିଓ ପ୍ରପୋର୍ସନ୍ ଅନୁସାରେ ଅଲଗା ଅଲଗା ଅଛି, ତ ବି ର ଭ୍ୟାଲୁକୁ ଆମେ ସମାନ କରିବା। ତ 5 3 15 ହେଉଛି, ତ ଏଠି କେତେ ମଲ୍ଟିପ୍ଲାଏ କଲେ 15 ହେବ? 5 ମଲ୍ଟିପ୍ଲାଏ। ତ ସେ ଅନୁସାରେ ଏଠି ବି 5 ମଲ୍ଟିପ୍ଲାଏ କର, ତ 5 ଦୁଣେ କେତେ ଆସିଲା? 10। ଇଏ 10 ଅଛି, ଠିକ୍ ଅଛି। ଇଏ କେତେ ଆସିବ? 10 ଆସିବ। ଇଏ 10 ପାଇଲ, ଇଏ କେତେ ଆସିବ? 15କୁ 15 ରହିବ। ଇଏ କେତେ ଆସିବ? 8 3 24 ଆସିଲା। ତ ମୁଁ ଯଦି ରେସିଓ ଦେଖିବି, ଏ ର ଭାଗ ହେଲା 10, ବି ର ହେଲା 15 ଆଉ ସି ର ହେଲା 24। କ'ଣ ମାଗିଛି? ସେକେଣ୍ଡ ଭ୍ୟାଲୁ, ମାନେ ଏୟାର ଭ୍ୟାଲୁ କେତେ ପଚାରିଛି, 15ର ଭ୍ୟାଲୁ ଆକ୍ଚୁଆଲି କେତେ ହେବ ପଚାରୁଛି, ଠିକ୍ ଅଛି। ତ ମୁଁ କହିପାରିବି ଏଇ ଜାଗାରେ ଏବେ ତିନିଟାକୁ ଯଦି ମୁଁ ମିଶେଇବି, ଇଏ କେତେ ଆସିବ? 15ରେ 10 ମିଶିଲା 25ରେ, 25ରେ 24 ମିଶିଲା କେତେ ହେଉଛି? 25 ପଶିଲେ 50 ହେଇଥାନ୍ତା, 1 ମାଇନସ୍ କରେ 49। ତ ମୁଁ କହିବି 49 ୟୁନିଟ୍ କହିପାରିବି। 49 ୟୁନିଟ୍ ମାନେ ଏ ବି ସି ମିଶିଲେ କେତେ ହେବ? 98। ତ 1 ୟୁନିଟ୍ କେତେ ଆସିବ? 49 ଦୁଣେ କେତେ ଆସିବ? 98। ତାମାନେ 1ର ଭ୍ୟାଲୁ ହେଲା 2, 1ର ଭ୍ୟାଲୁ ହେଲା 2। କ'ଣ ପଚାରିଛି? Second value. ତ ସେକେଣ୍ଡ ଭ୍ୟାଲୁ କେତେ ପାଇଛୁ? 15 ପାଇଛୁ। ତ 15 ଗୁଣନ 2 କର, କେତେ ଆସିବ? 30 ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 30 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ଡିରେ ତୁମକୁ ଦେଇଦେଇଛି। ବୁଝି ହେଉଛି ସମସ୍ତଙ୍କୁ କେମିତି କରାଯାଉଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? The ratio of boys and girls in a class is 11:8 respectively. If there are total 209 students, then how many boys are there in the class? ତା ମାନେ ଏଇ ଜାଗାରେ ଗୋଟେ କ୍ଲାସ୍ର ବଏଜ୍ ଟୁ ରେସିଓ ଦେଇଛି, ବଏଜ୍ ଆଣ୍ଡ ଗାର୍ଲସର ରେସିଓ ଦେଇଛି 11:8, ଏତିକି ଦେଇଛି। ତ ଆମେ କହିପାରିବା କି କ୍ଲାସ୍ରେ 11 ଭାଗ ଅଛନ୍ତି ପୁଅ ଆଉ 8 ଭାଗ ଅଛନ୍ତି ଝିଅ, ହେଲା। ପୁଣି କହୁଛି, if there are total 209, ଯଦି ବଏଜ୍ ଆଉ ଗାର୍ଲସକୁ ମୁଁ ମିଶେଇବି, ଟୋଟାଲ କେତେ ଥିବେ? 209 ଜଣ ଥିବେ। ତ ବଏଜ୍ ଭ୍ୟାଲୁ କେତେ ପଚାରୁଛି। ଅର୍ଥାତ୍ ଯଦି ଏଇ ଜାଗାରେ ମୁଁ ଦେଖି ଭାଗ ଅନୁସାରେ ଯଦି ଗୋଟେ ଭାଗର ଭ୍ୟାଲୁ ପାଇଯିବି, ତ ବଏଜ୍ର ସଂଖ୍ୟା ପାଇଯିବି କିମ୍ବା ଗାର୍ଲସର ସଂଖ୍ୟା ପାଇଯିବି। ତ ଏମାନଙ୍କୁ ଯଦି ମିଶେଇବା ହେଲେ ଯାଇକି କେତେ ହୁଏ? 209 ସାଙ୍ଗେ ସମାନ ହୁଏ, କାହିଁକିନା ବଏଜ୍ ଆଉ ଗାର୍ଲସକୁ ମିଶେଇଲେ 209 ହେବ। ତ ଏମାନଙ୍କର ରେସିଓକୁ ମିଶାଅ। କ'ଣ ପାଇଁ ରେସିଓକୁ ମିଶାଉଛ? କାହିଁକିନା ଏ 11 ଭାଗ, ଏ 8 ଭାଗ, ଯଦି ଭାଗକୁ ଆମେ ମିଶେଇ ଦେବା, ଟୋଟାଲ କେତେ ଭାଗ ଅଛି ତାର ଭ୍ୟାଲୁ ଦେଇଛି 209। ତ ମୁଁ କହିବି 11ରେ 8 ମିଶିଲା କେତେ? 19 ଭାଗ ବା 19 ୟୁନିଟ୍। ତ ଟୋଟାଲ ଆମେ ପାଇଲେ କେତେ? ବଏଜ୍ ଆଣ୍ଡ ଗାର୍ଲସ ମିଶିଲେ 19 ୟୁନିଟ୍ସ। ୟାକୁ ଆମେ ମିଶେଇଲେ, ବୁଝିହେଲା? ମିଶେଇଲେ କେତେ ଆସୁଛି? 19 ଆସୁଛି। ମୁଁ ପ୍ଲସ୍ କରିଦେଉଛି, ଜାଣିପାରିବ। ହେଲା, 11ରେ 8 ମିଶିଲା 19 ଭାଗ ହେଲା। ଆଉ 19 ଭାଗ କାହା ସାଙ୍ଗେ ସମାନ? କାରଣ ଟୋଟାଲ ଭାଗ ଆସିଲା, ଟୋଟାଲ ଭାଗ ହେଉଛି 209।
ଟୋଟାଲ ଭାଗ ହେଲା 209। 19 ଏକେ 19 ଆସିଲା, ପୁଣି 19 ଏକେ 19 ଆସିଲା। ତ 1 ୟୁନିଟ୍ ପାଇଲେ ବା ଗୋଟେ ଭାଗର ଭ୍ୟାଲୁ ପାଇଲେ ଆମେ 11 ପାଇଗଲେ। ଗୋଟେ ଭାଗର ଯଦି ଭ୍ୟାଲୁ 11 ହେଲା, ମୋତେ କ'ଣ ପଚାରିଛି? ବଏଜ୍ର। ଆଉ ବଏଜ୍ର ଭାଗ କେତେ ଅଛି? 11 ଭାଗ ଅଛି। ତ ବଏଜ୍ର ଭାଗ କେତେ ଅଛି? ଅଲରେଡ଼ି 11 ଅଛି। ଆଉ ଗୋଟେ ଭାଗର ଭ୍ୟାଲୁ 11 ପାଇଲ, ତ 11କୁ ଯଦି 11 ମଲ୍ଟିପ୍ଲାଏ କଲେ କେତେ ହୁଏ? 121 ଆସିଯିବ। ତା ମାନେ ଟୋଟାଲ ନମ୍ବର ଅଫ୍ ବଏଜ୍ କେତେ ଅଛନ୍ତି? 121। ବାକି ଯେଉଁ ବଢ଼ିଗଲେ, ସେହିପରି 11 ଅଷ୍ଟା 88 ଥିବେ। କିଏ? ଆମର ଗାର୍ଲସ ଥିବେ। ଦୁଇଟାକୁ ମିଶା ଦେଖିବ, 209 ହିଁ ତୁମର ରାଇଟ୍ ଆନ୍ସର୍ ଆସିବ। ତ ସେ ଅନୁସାରେ କିଏ ଆସିଲା? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିବ, 121 ବଏଜ୍। ବୁଝିହେଲା ସମସ୍ତଙ୍କୁ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Calculate the difference between compound interest and simple interest on a principal amount of 4800। ତାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଭ୍ୟାଲୁ ବାହାର କର, ଯେତେବେଳେ କି ପ୍ରିନ୍ସିପାଲ ଆମାଉଣ୍ଟ, ମୂଳଧନ କେତେ ରହୁଛି? 4800 ଟଙ୍କା ରହୁଛି, over 2 years at an interest rate of 5%। Total 2 ବର୍ଷକୁ 5% ସୁଧର ହାରରେ ସେମାନଙ୍କ ଡିଫରେନ୍ସ କେତେ ହେବ ପଚାରୁଛି, with the compound interest being calculated annually। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ବାହାର କରିବା, ବର୍ଷକୁ ବାହାର କରିବା। ଏଠି ବର୍ଷକୁ ଦେଇଦେଇଛି। ବେଳେବେଳେ କ୍ୱେଶ୍ଚିନ୍ ପଚାରେ, କ୍ୱାର୍ଟରଲି, ହାଫ୍ ଇୟରଲି ପଚାରେ, ତ ସେ ଅନୁସାରେ ଆମେ କରିପାରିବା, କିମ୍ବା ଏଠି ଆନୁଆଲି ତୁମକୁ ପଚାରିଛି। ତ ମୁଁ କହିପାରିବି CI minus SI। ଆମକୁ କହିଛି difference between compound interest, simple interest, compound interest, simple interest କହିଛି। ତା ପାଇଁ ଫର୍ମୁଲା ହେଉଛି principal into R by 100 to the power T। ୟାକୁ ତୁମେ ଆପ୍ଲାଏ କରିବ, ଆନ୍ସର୍ ସିଧା ପାଇଯିବ। ତ ମୁଁ କହିବି ପ୍ରିନ୍ସିପାଲ ଦେଇଛି କେତେ? 4800 ଟଙ୍କା ଉପରେ ରେଟ୍ ପରସେଣ୍ଟ କେତେ? 5% ସୁଧର ହାରରେ। ଟାଇମ୍ ଦେଇଛି କେତେ? 2 ବର୍ଷ। 5ରେ କାଟିଲେ କେତେ ଆସିବ? 1/20। ତ ମୁଁ କହିବି 4800 into 1/20ର ହୋଲ୍ ସ୍କୋୟାର ଆସିବ କି ନାହିଁ? ୟାକୁ କାଟିଲେ ପାଞ୍ଚ କେ, ସରି, ପାଞ୍ଚ ଦୁଣେ 10 ଆସିଲା, 20 ଆସିଲା। ତ ୟାକୁ ମୁଁ ଲେଖିପାରିବି 4800 ଇଣ୍ଟୁ ୱାନ୍ର ସ୍କୋୟାର ୱାନ୍ ଆସିଲା, ଆଉ 20ର ସ୍କୋୟାର 400। ଦୁଇଟା ଶୂନ ଦୁଇଟା ଶୂନ ୟା ସାଙ୍ଗେ କଟିଗଲା। ଆଉ ଚାରି କାଟିଲେ କେତେ ଆସିବ? 12। 12 ଚଉ 48। ତ ମୋତେ ଆନ୍ସର୍ କେତେ ଆସିଲା? 12 ଟଙ୍କା। ତାହେଲେ 12 ଟଙ୍କାର କ'ଣ ହେଉଛି? ସେମାନଙ୍କ ଭିତରେ ଡିଫରେନ୍ସ ଆସୁଛି। ମାନେ କମ୍ପାଉଣ୍ଡ ଯେତିକି ଥିବ ଆଉ ସିମ୍ପଲ୍ ଯେତିକି ଥିବ, ସେମାନଙ୍କ ଭିତରେ ଯଦି ଡିଫରେନ୍ସ ବା ଅନ୍ତର ବାହାର କରିବା, 12 ଟଙ୍କାର ଡିଫରେନ୍ସ ଆସିଯିବ। ତ ସେ ଅନୁସାରେ କି ଆସିଲା ଆନ୍ସର୍? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିଯିବ, 12 ରୁପିଜ୍। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 5 number, 5% of a number is 5.75. What is the value of 18% of that number? ଯଦି ଗୋଟେ ନମ୍ବରର 5% 5.75 ହୁଏ, ତ ସେଇ ନମ୍ବରର 18% କେତେ ହେବ? ତାମାନେ ଆମକୁ ପ୍ରଥମ କାମ ହେଲା ନମ୍ବରଟି ଦରକାର। ତ ମୁଁ କହିବି, ମନେକର ଗୋଟେ ନମ୍ବର ଦେଇଛି, ଗୋଟେ ନମ୍ବର ଆମକୁ ଜଣା ନାହିଁ। ମନେକର ଗୋଟେ ନମ୍ବର ଏ ହେଲା, ଏହାର 5% ଅଫ୍ ମାନେ 5 ଇଣ୍ଟୁ 5% ମାନେ କେତେ? ତମେ କହିବ 1/20 ଲେଖିପାରିବ, କିମ୍ବା ୱାନ୍ ବାଇ ତମେ ଲେଖିପାରିବ 5/100 ଲେଖିପାରିବ। ଚଲ, ମୁଁ ଲେଖିଦେଉଛି, 1/100 ହିଁ ଲେଖିବ ଯାହା ଥିଲା। ଠିକ୍ ଅଛି, ତ ଫାଇଭ୍ ଇଣ୍ଟୁ, ସରି, ଗୋଟେ ନମ୍ବର ଏ ହେଲା, ତାର ଫାଇଭ୍ ବାଇ କେତେ? 100। ଗୋଟେ ନମ୍ବରକୁ ମୁଁ ଏ ନେଇଛି, ଏହାର 5% ମାନେ କେତେ? 5/100 ବା 1/20 ଲେଖିପାରିବ। ଇକ୍ୱାଲ୍ ଟୁ, କ'ଣ ପାଇଁ ମୁଁ କାଟୁନି? କାହିଁକିନା ଏଇପଟେ ମୋର ପଏଣ୍ଟରେ ଅଛି, ତାକୁ ମୁଁ ସିଧା ମଲ୍ଟିପ୍ଲାଏ କଲେ ପଏଣ୍ଟ ହଟିଯିବ, ସେଥିପାଇଁ ମୁଁ କାଟୁନି। ନହେଲେ କାଟିକି ଲେଖିଦିଅନ୍ତି 1/20। ବୁଝିପାରୁଛ ତ? ସେମିତି ବି କରିବାର ଅଛି ବେଳେବେଳେ ନ କାଟିକି। ତ ଏର ଭ୍ୟାଲୁ କେତେ ଆସିବ? 100 ଯାଇକି ସାଙ୍ଗେ ମଲ୍ଟିପ୍ଲାଏ ହେବ। ଯଦି ମଲ୍ଟିପ୍ଲାଏ ହେବ, ଦୁଇଟା ଶୂନ ଆଉ ଇଏ କ'ଣ ହେବ? ପଏଣ୍ଟ ଅଛି, ଦୁଇଟା ଶୂନ, ତ ପଏଣ୍ଟ ଦୁଇଟା ହଟିଯିବ। ତୁମକୁ 575 ବାଇ ଫାଇଭ୍ ଯେଉଁ ସେପଟେ ଡିଭାଇଡ଼ ହେଇଯିବ, ତ ଫାଇଭ୍ରେ ଡିଭାଇଡ଼ ହେଲେ କେତେ ଆସୁଛି ତୁମର? ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ପଞ୍ଚା 25। ଠିକ୍ ଅଛି, କେତେ ପାଇଲେ? ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ପଞ୍ଚା 25 ହେଲା, ମାନେ 115 ଆମେ ନମ୍ବରଟି ପାଇଲେ। ନମ୍ବରଟି ଆମେ କେତେ ପାଇଲେ? 100 ନମ୍ବର ପାଇ, ସରି, 115 ପାଇଗଲେ ନମ୍ବରଟି। ସେ ପୁଣି କ'ଣ ପଚାରିଛି? 18% କେତେ ହେବ? ଅର୍ଥାତ୍ ମୁଁ କହିବି 115ର ଅଫ୍ କହିଛି ମାନେ ର ବା ଗୁଣନ 18%। 18କୁ ମୁଁ ଲେଖିପାରିବି ପରସେଣ୍ଟକୁ 18/100। ପାଞ୍ଚରେ କାଟିଲେ କେତେ ଆସିବ? ପାଞ୍ଚ ଦୁଣେ 10, ପାଞ୍ଚ ତିରି 15। ପାଞ୍ଚରେ କାଟିଲେ କେତେ ଆସିବ? କିମ୍ବା ତ ମଲ୍ଟିପ୍ଲାଏ କରିକି ପରେ ପଏଣ୍ଟଟା ବସେଇ ବି ଦେଇପାରିଥାନ୍ତ। ଠିକ୍ ଅଛି, ଇଏ କେତେ ଆସିବ? 20। ଦୁଇରେ କାଟିଲେ କେତେ ଆସିବ? ଦୁଇ ନଅ 18। ଠିକ୍ ଅଛି, ନଅ ତିରି 27। ଦେଖ, ସାତ କେଉଁଠି ଅଛି? ନଅ ତିରି 27, ସାତ କେଉଁଠି ଅଛି ଦେଖିଲ? ଅପସନ୍ ତୁମର ଅଛି ସି। ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ଅଛି, 207। ପୁରା ମଲ୍ଟିପ୍ଲାଏ କର, ନଅ ତିରି 27, ସାତ ଆସିଗଲା, ଦୁଇରେ ନଅ ଦୁଣ 18, 19, 20 ବାଇ ଇଏ 10 ଆସିଗଲା।
ତ ପଏଣ୍ଟ କେତେ ବସିବ? ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସିବ, କାହିଁକିନା ଡିଭାଇଡେଡ୍ 10 ହେଇଛି। 20.7 ତୁମ ରାଇଟ୍ ଆନ୍ସର୍ ଆସିଯାଉଛି। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କିଏ ଆସୁଛି? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସୁଛି, 20.7। ତାମାନେ 115ର 18% ହେଉଛି 20.7। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ ଆମର ଗୋଟେ ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ଏଇ ସୈନିକ ବ୍ୟାଚ୍ ତୁମକୁ କ'ଣ କ'ଣ ମିଳିବ? ସ୍ପେଶିଆଲି ତୁମମାନଙ୍କୁ ମିଳିବ ଫାଉଣ୍ଡେସନ୍ ବ୍ୟାଚ୍, ଯେଉଁଠିକି ତୁମେ ପାଇପାରିବ ବେସିକ୍ରୁ, ଯେଉଁଟା ସିଲାବସ୍ କ'ଣ ରହୁଛି, କେଉଁଠୁ କେତେ କ୍ୱେଶ୍ଚିନ୍ ରସିପାରିବ, ତା ସାଙ୍ଗେ କମ୍ପ୍ଲିଟଲି ତୁମକୁ ସିଲାବସ୍ ପଢ଼ାଯାଉଛି। ତା ସାଙ୍ଗେ ତୁମକୁ ପ୍ରାକ୍ଟିସ୍ ବ୍ୟାଚ୍ ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଉଛି, ଠିକ୍ ଅଛି, ଯେଉଁଟା ଫ୍ରି ଅଫ୍ କଷ୍ଟ ରହିବ, ୟା ସାଙ୍ଗରେ ଇନକ୍ଲୁଡ଼ ଅଛି। ତା ସାଙ୍ଗେ ତୁମକୁ 20ଟା ବା ସରି 30ଟା 20 ଆଗରୁ ଥିଲା, 30ଟା ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାଯିବ ଏଇ ଆମର ବ୍ୟାଚ୍ରେ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599। ମାତ୍ର 599ରେ ତୁମେ ଏଇ କୋର୍ସକୁ ପୁରା ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। କେତେ ବର୍ଷ? 2 ବର୍ଷ ପର୍ଯ୍ୟନ୍ତ ୟାକୁ ତୁମେ ପାଇପାରିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍ କରିପାରିବ। ଯଦି ବି କରି କିଛି ରହୁଛି, ଯଦି ଜାଣିପାରୁନ, କିଛି ଡାଉଟ୍ ରହୁଛି, କଣ୍ଟାକ୍ଟ ନମ୍ବର ରହୁଛି 8457091577। ଏଇ ନମ୍ବର ତୁମେ କଣ୍ଟାକ୍ଟ କରିକି ପଚାରି ପାରିବ, ଠିକ୍ ଅଛି। ଆଉ ଯଦି ଯେଉଁ ପିଲାମାନେ ଦେଖିବ କି ଜାଣିପାରୁଥିବ କି ଆମର ନୋଟିଫିକେସନ୍ ଆସିଯାଇଛି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ, ଯେଉଁଟାକି ଆମେ 4000 ପ୍ଲସ୍ ଆମର ଭ୍ୟାକେନ୍ସି ଆସିବାର ଅଛି, 4200 ପ୍ଲସ୍ ତୁମର ଭ୍ୟାକେନ୍ସି ଆସିବାର ଅଛି। ତ ଯେଉଁ ପିଲା ଚାହୁଁଛନ୍ତି, ବର୍ତ୍ତମାନ ଦେଖ, ନେକ୍ସଟ ମନ୍ଥରୁ, ନେକ୍ସଟ ନାହିଁ, ଏବେ ବର୍ତ୍ତମାନ ଏଇ ମନ୍ଥରୁ 15 ତାରିଖ ତୁମ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତ ସମସ୍ତେ ଅନଲାଇନ୍ କରିବ। ତା ସାଙ୍ଗରେ ଗୋଟେ ମାସ ତୁମକୁ ଟାଇମ୍ ଦେଇଛି। ତ ଧରିକି ଚାଲ ନଭେମ୍ବର ଆଉ ଡିସେମ୍ବର, ତ ଡିସେମ୍ବର ଚାନ୍ସେସ୍ ନାହିଁ ଏକ୍ଜାମ୍ ହେବାର। ନେକ୍ସଟ ଆଉ ଗୋଟେ ମାସ ଛାଡ଼ିକି ଗଲା ପରେ, ମାନେ ଧରିକି ଚାଲ 3 ମାସ ପର୍ଯ୍ୟନ୍ତ। ତ ଯେଉଁ ପିଲା ଚାହୁଁଛନ୍ତି କି 3 ମାସ ପର୍ଯ୍ୟନ୍ତ ସେପାରେଟ୍ ଖାଲି ସୈନିକ ବ୍ୟାଚ୍ରେ ଜଏନ୍ କରିବା ପାଇଁ, ତ ସେମାନଙ୍କ ପାଇଁ ଗୋଟେ ଅଫର୍ ରହୁଛି କି ଯେଉଁ ପିଲାମାନେ ଚାହୁଁଛନ୍ତି କି ଆମର ଜଏନ୍ ହେବା ପାଇଁ, ତ ସେ ଦେଖ, ଆମର ଯେଉଁ ଦୁଇଟା ସେଣ୍ଟର ରହୁଛି, ଠିକ୍ ଅଛି, ଗୋଟେ ରହୁଛି ଆମର ଜଟଣୀରେ ରହୁଛି, ଗୋଟେ ରହୁଛି ବଣାଇଗଡ଼ରେ ରହୁଛି। ତ ଯେଉଁ ପିଲା ଚାହୁଁଛନ୍ତି ଅଫଲାଇନ୍ରେ ଆସିକି ଆମର କ'ଣ ଜଏନ୍ କରିପାରିବେ। ଅଫଲାଇନ୍ରେ ଯେତେ ବି ଆମ ଲୋକାଲିଟି ଅଛନ୍ତି, ସେମାନେ ଆସିକି ଜଏନ୍ କରିପାରିବେ, ଯେଉଁଟା 3 ମାସ କି 2 ମାସ ଯାହା ବି ସେମାନେ ଜଏନ୍ କରିପାରିବେ। ତାପରେ ସେମାନେ ଛାଡ଼ିପାରନ୍ତି, ନ ଛାଡ଼ିପାରନ୍ତି, ସେଟା ତାଙ୍କ ଉପରେ ରହିଲା, ଠିକ୍ ଅଛି। ତ ସେମାନଙ୍କ ପାଇଁ ରହୁଛି ଆମର କଣ୍ଟାକ୍ଟ ମଧ୍ୟ ଦିଆଯାଇଛି, 7008255099ରେ କଣ୍ଟାକ୍ଟ କରିପାରିବେ। ଆଉ ଏଇଠି ଜଟଣୀ ପାଇଁ 7735299382ରେ କଣ୍ଟାକ୍ଟ କରିକି ବୁଝିପାରିବେ, ଠିକ୍ ଅଛି। ଆଉ କେମିତି କ'ଣ ଜଏନ୍ କରି ଆସି ସେଟା ପଚାରିକି ତୁମେ ଜାଣିପାରିବ। ତ ଏଇ ଜିନିଷ ରହୁଛି ଆମର ଅଫଲାଇନ୍ ପାଇଁ ସେପାରେଟ୍, ଯେଉଁ ଏବେ 2-3 ମାସ ପାଇଁ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଅଫଲାଇନ୍ରେ ଆସିକି ଜଏନ୍ କରିପାରିବେ, ଠିକ୍ ଅଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା, କି ଦେଇଛି କ'ଣ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the cube root of 59319? Cube root ମୁଁ ତୁମକୁ ଟ୍ରିକ୍ ବତେଇଛି, ଚାଲ ତାକୁ କରିବା ଏବେ। 59319 ର କ୍ୟୁବ୍ ରୁଟ୍ ଯେତେବେଳେ 9 ଦେଉଛି, ତିନିଟାରେ ଆମେ ଗୋଟେ ପେୟାର କରିବା ମୁଁ କହିଥିଲି। ତ ୟୁନିଟ୍ ପ୍ଲେସ୍ରେ କେତେ ଦେଇଛି? 9 ଦେଇଛି, ଅର୍ଥାତ୍ 9 ଆସିବ। 59ଟା ଦେଖିବ କାହାର କାହାର କ୍ୟୁବ୍ ଭିତରେ ଆସୁଛି। ଗୋଟେ ହେଲା 4ର କ୍ୟୁବ୍ 64, ଆଉ ଗୋଟେ ହେଲା 3ର କ୍ୟୁବ୍ 27, ଠିକ୍ ହେଲା। ତ ଏମାନଙ୍କର ଭିତରେ 59 ଆସୁଛି, 59। ତ 59ରୁ ଛୋଟ ଯେଉଁଟା ଥିବ, କ୍ୟୁବ୍ ଥିବ ଯାହାର, ତାକୁ ନେବ। ତ 27 ଅଛି, ଆଉ 27 କାହାର କ୍ୟୁବ୍? 3ର କ୍ୟୁବ୍, ଅର୍ଥାତ୍ ଆନ୍ସର୍ କେତେ? 39 ତୁମ ରାଇଟ୍ ଆନ୍ସର୍ ଆସିଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, evaluate 999 plus 1 1111 minus 222 divided by 2। ଇଏ ହେଉଛି ବ୍ରାକେଟ୍ ତୁମକୁ ଦେଇଛି ଭ୍ୟାଲୁଟା, ଇଏ ହେଉଛି ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚିନ୍। ବଡମାସ ରୁଲ୍ ତୁମେ ଆପ୍ଲାଏ କରିପାରିବ। ତ ତୁମେ ଜାଣିର, ପ୍ରଥମ କାମ ହେଲା ତୁମେ ବ୍ରାକେଟ୍ର କାମ କରିବ, ଦେନ୍ କରିବ ଯାହା ବି ବାକି ଥିବ, ହେଲା। ତ ପ୍ରଥମ କାମ କଲ ବ୍ରାକେଟ୍ରେ ଯେତେ ବି ନମ୍ବର ଅଛି ବ୍ରାକେଟ୍ ଚେକ୍ କରିବା, ଏମାନଙ୍କୁ ଏଡ୍ କରିବା। ମୁଁ କହିବି 9ରେ 1 ମିଶିଲା 10, 0 ଆସିଗଲା। 9ରେ 1 ମିଶିଲା 10, 0, 1 11 ଆସିଲା, 1 ରହିଲା। 9 1 କେତେ ଆସିଲା? 10, 1 11, 1 ଆସିଗଲା। ପୁଣି କେତେ ଆସୁଛି? ଏ 2 ଆସିଗଲା, ଠିକ୍ ଅଛି। ମାଇନସ୍, ଏବେ ମୁଁ କ'ଣ କରିବି? ୟାକୁ ଡିଭାଇଡ଼ କରିବି। ତ 2 1 2 ଆସିଲା, ଇଏ 1 ଆସିଲା, ଇଏ 1 ଆସିଯିବ, ଠିକ୍ ଅଛି। ଯଦି ୟାକୁ ମୁଁ ମାଇନସ୍ କରୁଛି, ଇଏ ତ 0 ଅଛି, କ୍ୟାରି 1 ଆଇବା ଏପଟେ, ତ କେତେ ଆସିଲା? 10 ଆସିଲା, ଇଏ 9 ଆସିଯାଉଛି। ପୁଣି ଏଠି 10 ଅଛି, 10ରୁ ହେଇଗଲା 9 ଆସିଲା, ଇଏ 10 ଅଛି, 10ରୁ ହେଇଗଲା 9 ଆସିଲା, ଆଉ ଇଏ 1 ଆସିଗଲା। ତ ଆମର ଆନ୍ସର୍ କେତେ ଆସୁଛି? 1999। କେତେ ଆସିବ? 1999। ଇଏ ହେଉଛି ଇଜି କ୍ୱେଶ୍ଚିନ୍ ଥିଲା ସିମ୍ପ୍ଲିଫିକେସନ୍ର। ତ ସେ ଅନୁସାରେ କି ଆସିବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିଯିବ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The average of 8 consecutive even number is 93, then what is the greatest number among them? ତାମାନେ ଆଠଟା କନଜିକ୍ୟୁଟିଭ ଇଭେନ୍ ନମ୍ବର ଦେଇଛି। କନଜିକ୍ୟୁଟିଭ ମାନେ କ'ଣ? କ୍ରମିକ ଯୁଗ୍ମ ସଂଖ୍ୟା ଦେଇଦେଇଛି। ଯୁଗ୍ମ କାହାକୁ କୁହାଯାଏ? ଯେଉଁଟା ଦୁଇର ଡିଭିଜିବୁଲରେ ଆସୁଥିବ, ଦୁଇ ପଣିକିଆରେ ଆସୁଥିବ। ଯେମିତି 0 ଆସିଲା, 2 ଏକକ ସ୍ଥାନରେ 0, 2, 4, 6, 8 ଥିବ, ତ ତମେ ଜାଣିବ ସେ 2 ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ ସେମାନଙ୍କୁ ଆମେ ଇଭେନ୍ ନମ୍ବର କହିବା। ବାକି ଯେଉଁଗୁଡ଼ା ବଢ଼ିଗଲେ ସେ ହେଉଛି ଅଡ୍ ନମ୍ବର ଥିବେ। ଠିକ୍ ଅଛି? ତ ମୁଁ କହିବି 8ଟା ନମ୍ବର ଆମକୁ ଦେଇଛି, ତ 8ଟା ଏକ୍ସ ଆସିବ। ଯଦି ମନେକର ଗୋଟେ ଭ୍ୟାଲୁ ମୁଁ ଏକ୍ସ ନେଲି, ଆଉ ଗୋଟେ କେତେ ଥିବ? ଏକ୍ସ ପ୍ଲସ୍ 2 ଥିବ। ନେକ୍ସଟ ଆସିବ ଏକ୍ସ ପ୍ଲସ୍ 4 ଥିବ, ନେକ୍ସଟ ଏକ୍ସ ପ୍ଲସ୍ 6 ଥିବ, plus x plus 8, x plus 10, x plus 12, x plus 14 equal to ମିଶିଲେ କେତେ ହୁଏ କହୁଛି? ମିଶିଲେ 93 ହେବ। ଏଇଠି ଏଭରେଜ ଦେଇଛି, କିନ୍ତୁ ମୋତେ ଟୋଟାଲ ଦେଖିବାର ଅଛି। ଯଦି ଏଭରେଜକୁ ବାହାର କରୁଛି, ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ ଦେଖିବା। ନମ୍ବର କେତେ ନେଇଛୁ ଆମେ? 1, 2, 3, 4, 5, 6, 7, 8, 8ଟା ନମ୍ବର ହେଇଗଲା। ଯୁଗ୍ମ ସଂଖ୍ୟା ମାନେ ଇଏ ଯଦି ଯୁଗ୍ମ ସଂଖ୍ୟା ଥିବ, ତ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ଆସିବ। ଯେମିତି ସପୋଜ 2 ନେଲି, 2 2 ମିଶିଲା 4 ହେଲା, ପୁଣି ମିଶିଲା 4 6 ଆସିଲା, ଏମିତି ଆସିଯିବ। ଯଦି ଏଠି ଏଭରେଜ ହେଲା, ତ ଏଭରେଜର ଆମେ ଫର୍ମୁଲା କ'ଣ ନେଇଛୁ? Number of observation by total number. ଯଦି ମୁଁ ଏଠି ଟୋଟାଲ ନମ୍ବର ଏମିତି ଲେଖିବି, ଟୋଟାଲ ନମ୍ବର, ତାମାନେ ସେ କେତେ ଥିବ? 93 ଥିବ। କେତେ ଥିବ? 93 ଥିବ। କିନ୍ତୁ ମୋତେ କ'ଣ ଦରକାର ଅଛି? ଟୋଟାଲ ନମ୍ବର ଦରକାର ଅଛି। ଅର୍ଥାତ୍ ମୁଁ ଦେଖିବି ଏକ୍ସ କେତେଟା ଅଛି ଜାଗାରେ। ଟୋଟାଲ ଅଛି 8ଟା ଏକ୍ସ ଅଛି, ତ ମୁଁ କହିବି 8x plus ଇଏ 2, 4, 6, 8, 10, 14 ପର୍ଯ୍ୟନ୍ତ ଅଛି। କେତେଟା ନମ୍ବର ଅଛି କାଉଣ୍ଟ କର। ଏଇଠୁ କାଉଣ୍ଟ କର, 1, 2, 3, 4, 5, 6, 7, 7ଟା ଅଛି। ଯେତେବେଳେ ଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କରିବାକୁ ପଚାରିଥାଏ, ତା ଫର୍ମୁଲା ହେଉଛି n into n plus 1। 7 ଆସିଲା, ଏ 8 ଆସିଲା, 7 ଅଷ୍ଟା ସିଧା 56 ଲେଖିଦେବ ଏଠି। ତମେ ମିଶା ଦେଖିବ, 56 ଆସିବ। ଆଉ ଯେଉଁମାନେ ବୁଝିପାରିଲନି, ସେମାନେ ମିଶେଇକି ଚାଲିବ। 2, 4, 6, 8, ୟାକୁ ମିଶେଇ ମିଶେଇ ଚାଲ, ସେ 56 ହିଁ ଆସିବ। ଏଇଟା ସେପଟେ ମଲ୍ଟିପ୍ଲାଏ ହେଇଯିବ, ଅର୍ଥାତ୍ ମୁଁ ଲେଖିପାରିବି 93 ଇଣ୍ଟୁ 8 ହେବ କି ନାହିଁ? ତାମାନେ ମୋତେ ଏକ୍ସ ଦରକାର ଅଛି, ତ 8x equal to ୟାକୁ ମଲ୍ଟିପ୍ଲାଏ କର, 8 3 24, 4 ଆସିଲା, 2 ରହିଲା, 9 ଅଷ୍ଟା କେତେ? 72, 2 74 ଆସିଗଲା, ମାଇନସ୍ 56 କର। ତ ସେ ଅନୁସାରେ ମୁଁ କହିବି ଏକ୍ସର ଭ୍ୟାଲୁ କେତେ ପାଇବା? ଇଏ ଅଛି 4 ଅଛି, 6 ତ ଯାଇପାରିବନି, କ୍ୟାରି 1 ଆସିବ ଏପଟେ। ତ କେତେ ଆସିଲା? 14ରୁ 6 ଗଲେ କେତେ ଆସୁଛି ତମର? 8 ଆସୁଛି। 8 6 14 ଆସିଲା। ଇଏ 13 ଅଛି, 13ରୁ 5 ଗଲେ କେତେ ଆସିଲା? ପୁଣି ଏଇ 8 ଆସିଯିବ। ଏବେ ଏଠି କେତେ ଅଛି? 6 ଅଛି। ଡିଭାଇଡେଡ଼ କେତେ? 8। 8ରେ କାଟିଲେ କେତେ ଆସିବ? 8 ଅଷ୍ଟା 64। ପୁଣି କେତେ ଗଲା ସେପଟେ? 4 ଗଲା ହେଲେ କେତେ ଆସିବ? 848। ତାମାନେ ନମ୍ବରଟି କେତେ ଥିବ? 86 ଥିବ। ନମ୍ବରଟି କେତେ ଥିବ? 86 ଥିବ। କିନ୍ତୁ ଆମକୁ କ'ଣ ମାଗିଛି? ଗ୍ରେଟର ନମ୍ବର ମାଗିଛି। କ'ଣ ମାଗିଛି? Greater number. ଯଦି ସ୍ମଲର ନମ୍ବର 86 ହେଲା, ତ ଗ୍ରେଟର ନମ୍ବର କିଏ ସବୁଠୁ? ଏକ୍ସ ପ୍ଲସ୍ 14। ତାମାନେ ଏକ୍ସର ଭ୍ୟାଲୁ ଆମେ 86 ପାଇଲେ, 14 ମିଶାଇ ଦିଅ। 14କୁ ମିଶାଇଲେ ଆମେ ଗ୍ରେଟର ନମ୍ବର ପାଇବା। ତ 6 4 0 ଜୁନ୍ 0 ଆସିଗଲା, 10 ଆସିଲା, 0 ଆସିଲା, 8 1 9 1 10। ତାମାନେ 100 ତମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 100 ତମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ବି ତମକୁ ଦେଇଦେଇଛି। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଇଜି ୱେରେ ବତାଉଛି, ଡେସ୍କ୍ରାଇବ୍ ଟିକେ କରିକି ତ ଜାଣିଥାଅ ହେଲା କେମିତି କ'ଣ ହେଉଛି। ତମେ ଟ୍ରିକ୍ ଆପ୍ଲାଏ ବି ମଧ୍ୟ କରିପାରିବ ସେ ଜାଗାରେ। What is the square of 88? 88ର square କେତେ? ଠିକ୍ ଅଛି, ତ 88ର ମୁଁ ସ୍କୋୟାର ବାହାର କରୁଛି। ସିମ୍ପଲି ଦେଇଛି ମାନେ ତମେ ମଲ୍ଟିପ୍ଲାଏ କରିକି ବାହାର କରିବ। ଯାହାକୁ ଆସୁନି ମଲ୍ଟିପ୍ଲାଏ କରିବା, କିନ୍ତୁ ଆମେ ଟ୍ରିକ୍ ଆପ୍ଲାଏ କରିବା। ୟାକୁ ଦୁଇ ଭାଗ କରିଦିଅ। 8ର ସ୍କୋୟାର କେତେ? 64। 8ର ସ୍କୋୟାର କେତେ? 64। ଏବେ ଏଇ 8 ସାଙ୍ଗେ 8କୁ ମଲ୍ଟିପ୍ଲାଏ କରିବା। 8 ଅଷ୍ଟା କେତେ? 64। ଆଉ 64 ଦୁଣେ କେତେ ଆସିବ? ଇଏ ହେଲା 8, 6 4 12 ଆସିଗଲା, 6 6 12 ଆସିଯିବ। ଇଏ 4 ଆସିଗଲା, 8 6 14 4 ଆସିଗଲା, 4 2 6 1 7 ଆସିଗଲା, 6 1 7 ଆସିଗଲା। ତ ଆନ୍ସର୍ ତୁମର କେତେ ଆସିବ? 7744 ତୁମର 88ର ସ୍କୋୟାର ଆସିଯିବ। ତ ଅପସନ୍ ତୁମକୁ ଏ ଦେଇଦେଇଛି, ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହୁଛି? A dealer buy a computer for rupees of 20,000 and sell it for 40,000. ତାମାନେ ଗୋଟେ ଡିଲର କ'ଣ କରୁଛି? ଗୋଟେ କମ୍ପ୍ୟୁଟରକୁ କିଣିଛି 20,000 ଟଙ୍କାରେ ଆଉ ବିକ୍ରି କରୁଛି କେତେ ଟଙ୍କାରେ? 40,000 ଟଙ୍କାରେ। କିନ୍ତୁ ସେ କହୁଛି he also spend rupees of 2,000 on maintenance before selling it. ତାମାନେ ଯେତେବେଳେ ତାକୁ ବିକ୍ରି କରୁଛି, ତା ପୂର୍ବରୁ ସେ କ'ଣ କରୁଛି? ମେଣ୍ଟେନାନ୍ସ ପାଇଁ କିଛିଟା ଯଦି ପ୍ରୋବ୍ଲେମ୍ ଥିବ, ତାକୁ ମେଣ୍ଟେନାନ୍ସ ପାଇଁ କ'ଣ କରୁଛି? 2000 ଟଙ୍କା ସେ କ'ଣ କରୁଛି? ସ୍ପେଣ୍ଡ ବା ଖର୍ଚ୍ଚ କରୁଛି। ତ ମୁଁ କହିବି 20,000 ସେ ଖର୍ଚ୍ଚ ଅଲରେଡ଼ି କରିଥିଲା, ଏବେ 2000 କିଣିବା ପାଇଁ ଖର୍ଚ୍ଚ କରିଥିଲା ନା, 2000, ସରି, 20,000 ପୁଣି 2000, ତ କେତେ ହେଲା ଟୋଟାଲ? 22,000। ମୁଁ କହିବି ସିପି ଇକ୍ୱାଲ୍ ଟୁ ଲେଖିପାରିବି, 22,000 ଲେଖିପାରିବି। କ'ଣ ପାଇଁ ଲେଖୁଛି?
କାହିଁକିନା ମୋତେ ଇନକ୍ଲୁଡ଼ କରିକି ଦେଖିବାର ଅଛି। କିଣିଛି 20,000, କିନ୍ତୁ ତୁମେ ଲେଖିବ କେତେ? 22,000, ସେ ଅନୁସାରେ କରିପାରିବ। ତ ୟାକୁ ମୁଁ ଧରିଲି କେତେ? କଷ୍ଟ ପ୍ରାଇସ୍କୁ 22,000 ଧରିବି। ଏବେ ବିକ୍ରି କରୁଛି କେତେ ଟଙ୍କାରେ? 40,000। ତାମାନେ ସେଲିଂ ପ୍ରାଇସ୍ କେତେ ରହୁଛି? 40,000 ଟଙ୍କା ରହୁଛି। କେତେ ରହୁଛି? 40,000 ଟଙ୍କା ରହୁଛି। ତ ମୋତେ କୁହ, କେତେର ଡିଫରେନ୍ସ ରହୁଛି ବା କେତେ ଅଧିକାର ସେ ବିକ୍ରି କରୁଛି? ତମେ କହିବ 18,000। 18,000 ଟଙ୍କାର ତାର ପ୍ରଫିଟ୍ ହେଉଛି। ଇଏ ହେଉଛି 18,000 ଟଙ୍କାର ତାର ପ୍ରଫିଟ୍ ହେଉଛି। ବୁଝିହେଲା ଏତିକି? ତ ସେ ଅନୁସାରେ ଆମେ କ'ଣ ବାହାର କରିବା? ଦେନ୍ କହିଛି, what is the profit percent on the entire transaction? ତ ଏଣ୍ଟାୟାର ଟ୍ରାଞ୍ଜାକ୍ସନ୍ରେ ତାର କେତେ ପରସେଣ୍ଟର ପ୍ରଫିଟ୍ ହେଲା? ଯଦି ଟଙ୍କା ପଚାରିବ ତ 18,000 ଟଙ୍କା, ଯଦି ପରସେଣ୍ଟ ପଚାରିବ ତ ବାହାର କରିବାକୁ ପଡ଼ିବ। ତ 18,000 ଟଙ୍କା କ'ଣ ହେଉଛି? ତାର ପ୍ରଫିଟ୍ ହେଉଛି। କାହା ଉପରେ ସବୁବେଳେ ବାହାର କରିବ? କଷ୍ଟ ପ୍ରାଇସ୍ ଉପରେ ବାହାର କରିବ। ଅର୍ଥାତ୍ 22,000 ଇଣ୍ଟୁ ପରସେଣ୍ଟେଜ ପଚାରିଛି ମାନେ 100, କିମ୍ବା ତୁମେ ଦୁଇଟା ଶୂନ କାଟିକି ବି ଲେଖିପାରିବ। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ସେ କାଟିକି ଦେଲେ ବି ଚଳିବ, କିନ୍ତୁ ମୁଁ ଲେଖିଦେଇ ଜାଣିପାରିବ। ହେଲା, ଏପଟେ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଦୁଇରେ କାଟିଲେ 11 ଆସିଲା, ଦୁଇରେ କାଟିଲେ 9, ଇଏ ଦୁଇଟା ଶୂନ। ତ ୟାକୁ ଯଦି ଡିଭାଇଡ଼ କରିବା କେତେ ଆସିବ? 11 ଅଷ୍ଟା 88 ଆସିବ। 88 ତାକୁ 8 କେଉଁଠି ଅଛି? Option A. ତ 81.81%ର ତାର ପ୍ରଫିଟ୍ ହେଉଛି। କେତେ ହେଉଛି? 81.81%ର ପ୍ରଫିଟ୍ ହେଉଛି, ଅର୍ଥାତ୍ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି। ବୁଝିପାରୁଛ ସମସ୍ତେ? କ୍ଲିୟର ହେଉଛି? ଚାଲ, ଆଉ ଦେଖିବ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମର ଏକ୍ଜାମ୍ରେ ଆସିବ। ହେଲା, ଟାଇପ୍ର କହୁଛି, ସେମ୍ କୋଶ୍ଚିନ୍ ଆସିବନି, ଏ କୋଶ୍ଚିନ୍ ଆସିବନି, ଆସିବି ପାରେ, ଆସିଲେ ତ ଭଲ କଥା, ଯଦି ନ ଆସିବ କିନ୍ତୁ ଟାଇପ୍ର, ଟାଇପ୍ ମାନେ ବୁଝ ତ, ସମାନ ଆକାର କୋଶ୍ଚିନ୍ ଦେବ ସେ ଭ୍ୟାଲୁ ଚେଞ୍ଜେସ୍ କରିକି। ଚାଲ, ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କୋଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବ୍ୟାଚ୍। ଏଇ କର୍ତ୍ତବ୍ୟ ବ୍ୟାଚ୍ରେ କ'ଣ କ'ଣ ମିଳିବ? ସ୍ପେଶିଆଲି ଆମର ଯେତେ ବି କମ୍ପ୍ଲିଟ୍ ସିଲାବସ୍ ଅଛି, ସମସ୍ତ ଜିନିଷ VOD ଫର୍ମାଟ୍ରେ ମିଳିବ। ତା ସାଙ୍ଗରେ ପ୍ରାକ୍ଟିସ୍ ବ୍ୟାଚ୍ ଅଛି, ପ୍ରାକ୍ଟିସ୍ ତୁମକୁ ମିଳିବ। ତା ସାଙ୍ଗରେ ଅନଲାଇନ୍ର 20 ମକ୍ ଟେଷ୍ଟ ତୁମକୁ ଆଭେଲେବଲ୍ ହେଇଯିବ। ତ ଏତିକି ଜିନିଷ ଦରକାର ଗୋଟେ ଏକ୍ଜାମକୁ କ୍ରାକ୍ କରିବା ପାଇଁ, ଆଉ ସମସ୍ତ ଜିନିଷ ଗୋଟେ ବ୍ୟାଚ୍ ତୁମକୁ ମିଳିଯିବ। ୟାର ଭ୍ୟାଲିଡିଟି ରହିବ 2 ବର୍ଷ, ଆଉ ପ୍ରାଇସ୍ଟା ଏବେ ତୁମର ରିଡ୍ୟୁସ୍ ହେଇକି କେତେ ହେଇଯାଇଛି? 699 ହେଇଯାଇଛି। ମାତ୍ର 699 ଟଙ୍କାରେ 2 ବର୍ଷ ତୁମେ ପ୍ରିପାରେସନ୍ କରିପାରିବ। 3000 ପ୍ଲସ୍ ତୁମକୁ କଣ୍ଟେଣ୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ତୁମକୁ ପ୍ରୋଭାଇଡ଼ କରାଯାଇଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ ମଧ୍ୟ କରିପାରିବ। ଚାଲ, ଏବେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଆସିବା କି ନେକ୍ସଟ କୋଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, what is the value of 8 by 9 minus 1 by 6? Simplification ଦେଇଛି, ଫ୍ରାକ୍ସନ୍ ଭ୍ୟାଲୁର ମାଇନସ୍ରେ ଦେଇଛି। ତ ମୁଁ କହିବି 8 by 9 minus 1 by 6। ଠିକ୍ ଅଛି। ଯଦି ଦେଖିବି ଦୁଇଟାକୁ କେଉଁଠି ଆମର ଭେଟ ହେଉଛନ୍ତି? 18ରେ। 9 ଦୁଣେ 18, 6 ତିରି 18। ତ ଏଇଠି ମୁଁ କେତେ ମଲ୍ଟିପ୍ଲାଏ କରିବି? 2। ତ ମାନେ ଏଠି ବି 2 ମଲ୍ଟିପ୍ଲାଏ କରିବି, ଏଠି 3 ମଲ୍ଟିପ୍ଲାଏ କରିବି, ତ ଏଠି 3 ମଲ୍ଟିପ୍ଲାଏ କରିବି। ଏବେ ଏଇ ଭ୍ୟାଲୁ ଦେଖ ସମାନ ଆସିଗଲା, ତାମାନେ ମୁଁ କହିବି କେତେ ଆସିଲା ତୁମର? 18 ଆସିଗଲା। ଇଏ କେତେ ଆସିଲା? ମାଇନସ୍ ନେଲା 18। ଇଏ କେତେ ଆସିଲା ତୁମର? ଏଠି ଲେଖିଦେଉଛି, 18 ଆସିଗଲା। ଯଦି 18 ହେଲା, ଦେଖ, 8 ଦୁଣେ 16, ଇଏ 3, 16ରୁ 3 ଗଲେ କେତେ? 13। ତ ଆନ୍ସର୍ କେତେ ଆସିବ? 13 ବାଇ 18 ତୁମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 13 ବାଇ 18 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ବି ତୁମକୁ ଦେଇଦେଇଛି। ତୁମେ ଲସାଗୁ ନେଇକି କରିପାରିବ, କିନ୍ତୁ ଏଠି ମୁଁ କ'ଣ କରୁଛି? ସମାନ କରୁଛି, ଲସାଗୁ ହିଁ ନେଉଛି, କିନ୍ତୁ ମୁଁ ମଲ୍ଟିପ୍ଲାଏ କରୁଛି ଏଠି। ତୁମେ ସେ ଜିନିଷ ବି ଆପ୍ଲାଏ କରିପାରିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the value of 3 into 8 18 divided by 26 into 2? ଇଏ କହୁଛି ଡିଭାଇଡ୍ କରିବା ପାଇଁ କହୁଛି, ତ ମୁଁ ଡାଇରେକ୍ଟ ଡିଭାଇଡ୍ କରୁଛି। 3 into 18 divided by 26 into 2। ଦୁଇରେ କାଟିଲେ କେତେ ଆସିଲା? 9। 9 ତିରି କେତେ? 27। ବାଇ ଇଏ କେତେ ଆସିବ? 26। ଇଏ ତ କଟିବାର ନାହିଁ। ତ ଆନ୍ସର୍ କେତେ ଆସିଲା? 27 ବାଇ 26। କେତେ ଆସିବ? 27 by 26। Option D ତୁମର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି, ଧ୍ୟାନ ସେ ଦେଖୁଥାଅ। Two numbers are in the ratio 1:3 respectively. ଦୁଇଟା ନମ୍ବର ରେସିଓ ଆମକୁ ଦେଇଛି 1:3, ବା ଗୋଟେ ହେଉଛି ଗୋଟେ ଭାଗ ଦେଇଛି ଆଉ ଗୋଟେ ହେଲା ତିନି ଭାଗ ଦେଇଦେଇଛି। If 6 is subtracted from each, ପ୍ରତ୍ୟେକରୁ ଆମେ କ'ଣ କରିବା? 6କୁ ସବଟ୍ରାକ୍ଟ କରିବା। ଯେତେବେଳେ ଇଚ୍ କହୁଛି, ତୁମକୁ ଇଜିଲି କରିପାରିବ ଟ୍ରିକ୍ ଅନୁସାରେ। 6 is subtracted from each, ପ୍ରତ୍ୟେକରୁ ଆମେ 6କୁ କ'ଣ କରିବା? ମାଇନସ୍ କରିବା ବା ଅନ୍ତର କରିବା। ତ ପୁଣି କହୁଛି, the new number are in the ratio 5:18। ଯେତେବେଳେ 6କୁ ଆମେ ମାଇନସ୍ କରୁଛୁ, ସେତେବେଳେ ରେସିଓ କେତେ ଆସିଯାଉଛି? 5:18 ତୁମର ଆସିଯାଉଛି। ପଚାରିଛି କ'ଣ? What is the biggest number among them? ତ ସେମାନଙ୍କ ମଧ୍ୟରୁ ବିଗେଷ୍ଟ ନମ୍ବରଟା କିଏ? ବୁଝିହେଲା କୋଶ୍ଚିନ୍? ସମସ୍ତେ ବୁଝିଲ? ଚାଲ, ୟାକୁ ଆମେ ଟ୍ରିକ୍ ଆପ୍ଲାଏ କରିବା। ତ ଆଗରୁ କେତେ ଥିଲା ଆମର? 1:3 ଥିଲା ଆଗରୁ, ଯେଉଁଟା ପ୍ରଥମରେ। ଆଉ ଏଇ ଭ୍ୟାଲୁଟା ହିଁ ଆମକୁ ମାଗିଛି ପ୍ରଥମରେ। ଏ ମୁଁ କ'ଣ କରୁଛି? ପ୍ରତ୍ୟେକରୁ -6 କରୁଛି, ଏପଟୁ ବି -6 କରୁଛି ଏପଟେ। ବୁଝିହେଲା? ପ୍ରତ୍ୟେକରୁ ଯଦି -6 ମୁଁ କରୁଛି, ମୋର ଫ୍ରାକ୍ସନ୍ ଭ୍ୟାଲୁ କେତେ, ସରି, ରେସିଓ କେତେ ଆସୁଛି? 5:18 ଆସିଯାଉଛି। ବୁଝିପାରିଲ? କୋଶ୍ଚିନ୍ର ସାରାଂଶ ସବୁ ଏଠି ଲେଖିଦେଲି। ଦୁଇଟା ନମ୍ବର ରେସିଓ ଦେଲା 1:3। ପ୍ରତ୍ୟେକରୁ 6କୁ ଆମେ ମାଇନସ୍ କରୁଛୁ, ମାଇନସ୍ ବା ସବଟ୍ରାକ୍ଟ କରୁଛୁ। ସବଟ୍ରାକ୍ଟ କରିବା ଦ୍ୱାରା ସେ 5:18 ହେଇଯାଉ। ତାମାନେ ବିଗେଷ୍ଟ ନମ୍ବର କିଏ? ତ ଏଠି ମୁଁ ଚେକ୍ କରି କେମିତି ଦେଖ, ଏବେ ଏମାନଙ୍କ ମଧ୍ୟରେ ଡିଫରେନ୍ସ ଚେକ୍ କର। ଏ ଡିଫରେନ୍ସ କେତେ ରହୁଛି? 2ର ଡିଫରେନ୍ସ ରହୁଛି। ଏ ଡିଫରେନ୍ସ କେତେ ରହୁଛି ତୁମର? ପାଖାପାଖି 13ର ଡିଫରେନ୍ସ ରହୁଛି, କାହିଁକିନା 18ରୁ 5 ଗଲେ 13 ରହୁଛି। ଏବେ ଏଇ ଡିଫରେନ୍ସଟା ତୁମର ସମାନ ହେବା କଥା, ହେଲେ ଯାଇକି ତୁମେ ଟ୍ରିକ୍ ଆପ୍ଲାଏ କରିପାରିବ। ତ ୟାକୁ ସମାନ କର। ତ ଏଠି ମୁଁ 13 ମଲ୍ଟିପ୍ଲାଏ କରିବି, ଏଠି 2 ମଲ୍ଟିପ୍ଲାଏ କରିବି, ଅର୍ଥାତ୍ ଏଠି 2 ହେବ ଇଣ୍ଟୁ, ଏଠି 2 ହେଇଯିବ ଇଣ୍ଟୁ, ଏଠି 13 ମଲ୍ଟିପ୍ଲାଏ ହେବ, ଏଠି 13 ମଲ୍ଟିପ୍ଲାଏ ହେବ। ଏବେ 13 ଏକେ 13 ଆସିଯିବ ଏଇଟା। ଇଏ କେତେ ଆସିବ? 13 ତିରି 39 ଆସିଯିବ। ହେଲା? ସେମିତି 5 ଦୁଣେ 10 ଆସିଯିବ ଇଏ, 18 ଦୁଣେ 36 ଆସିଯିବ। ଏତିକି ବୁଝିପାରିଲ କ'ଣ କରିବାର ଅଛି? ସେକେଣ୍ଡରେ ତୁମେ ୟାକୁ ଦେଖ, ଡିଫରେନ୍ସ କେତେ ରହୁଛି, ତାପରେ ସମାନ କରିବ ଡିଫରେନ୍ସକୁ। ଯେତିକି ମଲ୍ଟିପ୍ଲାଏ କରୁଛ ସେ ଆକ୍ଚୁଆଲି ଭ୍ୟାଲୁ ଏବେ 1 ନାହିଁ, ଏବେ ଅଛି 13, ଏପଟେ ଅଛି 39। ଏବେ ଆକ୍ଚୁଆଲି ଭ୍ୟାଲୁ 13 ଆଉ କେତେ ନେବ? 39। ଏବେ ଏମାନଙ୍କର ଆକ୍ଚୁଆଲି ଭ୍ୟାଲୁ କେତେ ଧରିବାର ଅଛି? 10 ଆଉ 36, କାରଣ ମୁଁ ସମାନ କରି ସାରିଲା ପରେ ହେଲେ ଯାଇକି କାମ କରିବ ଏ ଜାଗାରେ। ଏବେ ମୁଁ ଦେଖିବି ଏମାନଙ୍କ ଡିଫରେନ୍ସ କେତେ ରହୁଛି। ଦେଖ, ସମାନ ଆସିବ, ଏପଟେ ଯାହା ଆସିବ ଏପଟେ ସେ ଆସିବ। ଏପଟେ ଦେଖ, 3ର ଡିଫରେନ୍ସ ବା କମି ଆସୁଛି, ଏଠି ବି 3ର ଆସୁଛି। 3ର ଡିଫରେନ୍ସ କେତେବେଳେ ଆସୁଛି? ଯେତେବେଳେ 6କୁ ମୁଁ ବିୟୋଗ କରୁଛି। ତ ମୁଁ କହିବି 3ର ଡିଫରେନ୍ସ ଯେତେବେଳେ ଆସୁଛି, ଯେତେବେଳେ ମୁଁ 6କୁ ବିୟୋଗ କରିବି ବା ବିୟୋଗ କରିଛି, ତ ମୁଁ କହିବି 3 ୟୁନିଟ୍ କାହା ସାଙ୍ଗେ ସମାନ ଥିବ? 6 ସାଙ୍ଗରେ। 3 ୟୁନିଟ୍ କାହା ସାଙ୍ଗେ ସମାନ ଥିବ? 6 ସାଙ୍ଗରେ ସମାନ ଥିବ। ଯଦି ମୁଁ କହିଲି 3ର ଭ୍ୟାଲୁ 6 ହେଲା, ତ 1ର ଭ୍ୟାଲୁ କେତେ ଆସିବ? 2 ଆସିବ କି ନାହିଁ? 3 ଦୁଣେ 6। ତ 1 ୟୁନିଟ୍ର ଭ୍ୟାଲୁ ହେଲା 2। ଯଦି 2 ହେଲା, ମୋତେ କୁହ ଗ୍ରେଟେଷ୍ଟ ନମ୍ବର କିଏ? ଏଇଠି ଦେଖିବାର ଅଛି। ଏବେ ଏଟାର କାମ ନାହିଁ, କାରଣ ବିୟୋଗ ହେଲା ପରେ ଏଠି ଅଛି, କିନ୍ତୁ ଏଇଟା ଅଛି ପ୍ରଥମ ଭ୍ୟାଲୁ। 39 ହେଉଛି ବଡ଼, 13 ହେଉଛି ଛୋଟ। ତ 39ରେ ଯଦି ମୁଁ 2କୁ ମଲ୍ଟିପ୍ଲାଏ କରିବି, ସେ ହେଉଛି ଗ୍ରେଟର ନମ୍ବର ପାଇବା। ତ କେତେ ଆସିଲା? 9 ଦୁଣେ 18, 8 ଆସିଲା, 3 ଦୁଣେ 6, 1 7 ଆସିଗଲା। ତ 78 ତୁମର ଗ୍ରେଟର ନମ୍ବର ହେଇଯିବ, ଯେଉଁଟା ବିଗେଷ୍ଟ ନମ୍ବର କହିଛି। କେତେ ଆସିବ? 78। ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ କି ସ୍ମଲେଷ୍ଟ ନମ୍ବର କେତେ ଆସିବ। ସ୍ମଲେଷ୍ଟ ନମ୍ବର ମୋତେ କମେଣ୍ଟ ସେକ୍ସନରେ ଜଣାଇବ କି ସ୍ମଲେଷ୍ଟ ନମ୍ବର ହେଲା, କମେଣ୍ଟ ଜଣାଇବ ସ୍ମଲେଷ୍ଟ ନମ୍ବର କେତେ ଆସିବ। ଠିକ୍ ଅଛି? ତ ସେ ଅନୁସାରେ କି ଆସିଲା 78। ଆଉ ମୋତେ ସ୍ମଲେଷ୍ଟ ନମ୍ବର ଜଣାଇବ। ଠିକ୍ ଅଛି? ମୁଁ ସବୁ ଜିନିଷ କରିଦେଇଛି, ଖାଲି ତୁମକୁ ଜଣାଇବାର ଅଛି ସ୍ମଲେଷ୍ଟ ନମ୍ବର କେତେ ଅଛି। ଠିକ୍ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Evaluate 89340 divided by 2 plus 12 into 3। ୟାକୁ ପ୍ରଥମେ ଡିଭାଇଡ୍ କରିବା, ବ୍ରାକେଟ୍ର କାମ ପ୍ରଥମେ କରିବା। ଯଦି ମୁଁ ଦୁଇରେ କ'ଣ କରୁଛି? ଡିଭାଇଡ୍ କରୁଛି, 2 ଚଉ 8 ଆସିଗଲା, 2 ଚଉ 8 ଆସିଲା, 13 ହେଲା 212, 2 ସତା 14, ଇଏ 0, ପ୍ଲସ୍ 12 ତିରି କେତେ ଆସିବ? 36 ଆସିଗଲା। 12 ତିରି କେତେ? 36। ମିଶାଅ, ଇଏ ମିଶିଲେ କେତେ? 6 ଆସିଗଲା, 7 3 10 ଆସିଲା, 0 ଆସିଗଲା, ଇଏ 7 ଆସିଗଲା, ଇଏ 44। ତ 44,706 ତୁମର ରାଇଟ୍ ଆନ୍ସର୍ ଆସିଯିବ। କି ଅଛି? ଅପସନ୍ ତୁମର ବି ଦେଇଛି ରାଇଟ୍ ଆନ୍ସର୍, 44,706 ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦଉଛି? A sum of money is to be distributed among A, B, C, D in the proportion 5 is to 2 is to 4 is to 3 respectively. If C gets 1000 more than D, what is the B share? ଦେଖ, କୋଶ୍ଚିନ୍ର ଗୋଟେ ନା ଗୋଟେ ଜାଗାରେ କିଛି ନା କିଛି ଭ୍ୟାଲୁ ତୁମକୁ ଦେଇଥାଏ ଆନ୍ସର୍ ବାହାର କରିବା ପାଇଁ। କୋଉଟା ଦେଇଛି? ଏଇଟା ଦେଖ ଦେଇଛି। ସି ର ଭ୍ୟାଲୁ କାହାଠାରୁ ଅଧିକା କହୁଛି? ଡି ଠାରୁ। ସେ ଅଲମୋଷ୍ଟ ଥିବ ହିଁ ଥିବ। ଯଦି ଦେଇଥିବ ଗୋଟେ ଆଉ ପଚାରିଥିବ ଗୋଟେ, ତ ଭୁଲ ହେବ। ସି ର ଭ୍ୟାଲୁ କହିଛି 1000 ଟଙ୍କା ଡି ଠାରୁ ଅଧିକ, ତାମାନେ ରେସିଓରେ ବି ଅଧିକା ଦେଇଥିବ। ଦେଖ, ଇଏ ହେଉଛି ସି ର ଭ୍ୟାଲୁ, ଇଏ ଡି ର ଭ୍ୟାଲୁ। ଦେଖ, ଅଧିକା ଦେଇଛି। ଆଉ କେତେ ଅଧିକା ସେଇଟା ଆମକୁ ବାହାର କରିବାର ଅଛି। ଗୋଟେ ପାର୍ଟ ଯଦି ପାଇଲ, ଦେନ୍ ଯାହାର ବି ପଚାରୁ ଭ୍ୟାଲୁ, ବି ର ପଚାରିଛି ତ ବି ବି ପାଇଯିବ। ବୁଝିଲା ଏତିକି? ତ ମୁଁ କହିପାରିବି, ଦେଖ, ମୁଁ ଲେଖିଦେଉଛି ପ୍ରଥମେ ଏ ବି ସି ଡି। ଇଏ ପାଉଛି 5 ଭାଗ, ଇଏ ପାଉଛି 2 ଭାଗ, ଇଏ ପାଉଛି 4 ଭାଗ, ଇଏ ପାଉଛି 3 ଭାଗ। ତ ଏଇ ସିଟା ଡି ଠାରୁ କେତେ ଅଧିକ? 1000 ଅଧିକ। ଆଉ ମୁଁ ଦେଖିବି ରେସିଓ ଭିତରେ ଡିଫରେନ୍ସ କେତେ ରହୁଛି। 1 ୟୁନିଟ୍ର ଡିଫରେନ୍ସ ରହୁଛି, ମାନେ ତମେ କହିବ 1 ୟୁନିଟ୍ର ଡିଫରେନ୍ସ ବା ଏକ ଅଧିକା ରହୁଛି, ଗୋଟେ ଭାଗ ଅଧିକା ରହୁଛି। ଆଉ ସେ ଗୋଟେ ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 1000 ସାଙ୍ଗେ ସମାନ ଥିବ, କାରଣ ଅଧିକା ସେ କହୁଛି ନା। ଯଦି ଏ 3 ରହିଲା, ଏ 4 ରହିଲା, କେତେ ଅଧିକା ରହୁଛି? 1000 ଟଙ୍କା ଅଧିକା ରହୁଛି। ଭାଗ ଅନୁସାରେ ବି ଏକ ଭାଗ ଅଧିକା ରହୁଛି। କେତେବେଳେ ଏକ ଭାଗ ଅଧିକା ରହୁଛି? ଯେତେବେଳେ 1000 ଟଙ୍କା ଅଧିକା ରହୁଛି। ତ ମୁଁ କହିବି ଏକ ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 1000 ଟଙ୍କା ସାଙ୍ଗେ ସମାନ ଥିବ। ଆଉ ଆମକୁ ଏକ ଭାଗ ହିଁ ଦରକାର ଅଛି। ଯଦି ଏକ ଭାଗର ଭ୍ୟାଲୁ 1000 ହେଲା, ତ ମୋତେ କାହାର ପଚାରିଛି? ବିର।
ସମସ୍ତଙ୍କ ଭ୍ୟାଲୁ ତୁମେ ପାଇପାରିବ। ତ ମୋତେ ବିର ଭ୍ୟାଲୁ ଦେଖିବାର ଅଛି। ବିର କେତେ ରହୁଛି? ଦୁଇ ଭାଗ। ତ 2 ଗୁଣନ 2000 କଲେ କେତେ ଆସିବ? ଆନ୍ସର୍ ଆସିବ 2000। ବୁଝିପାରୁଛ? ଏର ବି ପାଇପାରିବ, ସିର ବି ପାଇପାରିବ, ଡିର ବି ପାଇପାରିବ। ଆକ୍ଚୁଆଲି ଭ୍ୟାଲୁ କେତେ ଅଛି, ବୁଝିହେଲା ସମସ୍ତଙ୍କୁ? ତ 1000କୁ ଡାଇରେକ୍ଟ ମଲ୍ଟିପ୍ଲାଏ କରିକି ଚାଲ, ଆନ୍ସର୍ ଆସିଯିବ। ତ ତୁମେ ଏଠି ବି ଡାଇରେକ୍ଟ କରିପାରିବ। 4ରୁ 3 କେତେ ଡିଫରେନ୍ସ ରହୁଛି? 1ର। ଆଉ 1ର ଭ୍ୟାଲୁ 1000, ତ 1000 ଗୁଣନ 2 କେତେ? 2000। ଡାଇରେକ୍ଟ ବି କରିପାରିବ। ବୁଝିହେଲା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରି ଏକ୍ଜାମ୍ ଦେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ବା ଦେଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲ ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି ବା ମକ୍ ଟେଷ୍ଟ ସିରିଜ୍ ଜାରି କରାଯାଇଛି, ଯେଉଁଠି ତୁମମାନଙ୍କୁ ମିଳିପାରିବ ପ୍ରି ପାଇଁ 30ଟା ମକ୍ ଟେଷ୍ଟ ଆଉ ମେନ୍ସ ପାଇଁ 20ଟା ମକ୍ ଟେଷ୍ଟ। ଦେଖିପାରୁଥିବ ସମସ୍ତେ, 30 ପ୍ଲସ୍ 20, 50ଟା ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି। ଆଉ ୟାର ପ୍ରାଇସ୍ କେତେ ରହୁଛି? ମାତ୍ର 249 ରହୁଛି। 249 ଟଙ୍କାରେ କମ୍ପ୍ଲିଟ୍ ତୁମେ ପାଇପାରିବ ଆମର କ'ଣ ଫୁଲ୍ ମକ୍ ଟେଷ୍ଟ ସିରିଜକୁ, ପ୍ରି ପ୍ଲସ୍ ମେନ୍ସ। ଯେଉଁ ପିଲା ଚାହୁଁଛନ୍ତି, କେବଳ ଖାଲି ଚାହୁଁଛନ୍ତି କି ମୋତେ ପ୍ରି ପାଇଁ ଦରକାର ଅଛି, ସେମାନଙ୍କ ପାଇଁ ବି ସ୍ପେଶାଲ ଗୋଟେ ରଖାହେଇଛି, ଯାହାର ରହୁଛି କେତେ? 99 ରହୁଛି। ଆଗରୁ ଥିଲା 199 ଥିଲା, ଏବେ ଆସି 99 କେବଳ ରହୁଛି। କେତେ ରହୁଛି? ମାତ୍ର 99 ରହୁଛି। ଠିକ୍ ଅଛି। ତ ୟାକୁ ମଧ୍ୟ ତୁମେ ପାଇପାରିବ କେତେରେ? ମାତ୍ର 99ରେ ତୁମେ ପ୍ରି ପାଇଁ ମକ୍ ଟେଷ୍ଟ ପାଇପାରିବ, ଯେଉଁଠି ତୁମକୁ ମିଳିବ କେତେଟା? 30ଟା ମକ୍ ଟେଷ୍ଟ ଆଭେଲେବୁଲ୍ ହେଇଯିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ ମଧ୍ୟ କରିପାରିବ। ଠିକ୍ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Find the HCF of 3, 83, 163। ମୁଁ ଦେଖୁଛି କି ଏଇ ଜାଗାରେ 83 ତ ଗୋଟେ ପ୍ରାଇମ୍ ନମ୍ବର, 160 ପ୍ରାଇମ୍ ନମ୍ବର, ସେ କଟିବାର ନାହିଁ, ଚାନ୍ସେସ୍ କିଛି ନାହିଁ। ଯେତେବେଳେ ପ୍ରାଇମ୍ ନମ୍ବର ଦେଉଛି, ତୁମର HCF କେତେ ଆସିବ? ଅଲୱେଜ୍ 1। କେତେ ଆସିବ? ଅଲୱେଜ୍ ତୁମର 1 ଆସିବ ରାଇଟ୍ ଆନ୍ସର୍, ଯେଉଁଟା ପ୍ରାଇମ୍ ନମ୍ବର ଦେଇଥିଲେ। ବୁଝିହେଲା ସମସ୍ତଙ୍କୁ? ଚଲ, ଏଠି କିଛି କାଲକୁଲେସନ୍ କରିବାର ନାହିଁ। ଦେଖିବ ପ୍ରାଇମ୍ ନମ୍ବର ନା କ'ଣ ଦେଇଛି, ସିଧା ବାହାର କରିବ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର କି ଅଛି ଦେଖିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Kamala borrowed rupees of 26,400 from a bank to buy a scooter at an interest rate of 15% per annum compounded yearly ବା annually କହିପାରିବ। Yearly ଯାହା, annually ସେଇଆ ହେଲା। What will be the total amount she needs to pay to the bank at the end of the 2 year? ତାମାନେ କମଳା କ'ଣ କରୁଛି? 26,400 ଟଙ୍କା ଲୋନ୍ ଆଣୁଛି। ଯେମିତି ଆମେ ଥାଏ ବାଇକ୍ ଲୋନ୍ ଥାଏ କିମ୍ବା ସ୍କୁଟର ଲୋନ୍ କିଛି ବି ଥାଏ ବା ହାଉସ୍ ଲୋନ୍ ଥାଏ। ତ ସେମିତି ସେ କ'ଣ କରି 26,400 ଟଙ୍କା କ'ଣ ଅଛି ବ୍ୟାଙ୍କରୁ ସ୍କୁଟର ଗୋଟେ କିଣିବା ପାଇଁ ସେ ଲୋନ୍ ଆଣିଛି। ଆଉ ଲୋନ୍ର ଇଣ୍ଟରେଷ୍ଟ କେତେ ଦେଉଛି? 15%। ନେଲା ବେଳକୁ ଅଧିକା ନିଅନ୍ତି ବ୍ୟାଙ୍କ ବାଲା, ଜାଣିଥାଅ। ଦେଲା ବେଳେ କ'ଣ ଦେବେ? କମ୍ ଦେବେ, 6%, 7% ହିସାବ ଦେବେ, କିନ୍ତୁ ନେଲା ବେଳେ ଅଧିକ ନିଅନ୍ତି। ତ ସେ କ'ଣ କହୁଛି? 26,400 ଟଙ୍କା ବ୍ୟାଙ୍କରୁ ଆଣୁଛି ସ୍କୁଟର ଗୋଟେ କିଣିବା ପାଇଁ। କେତେ ସୁଧର ହାରରେ? 15% ସୁଧର ହାରରେ। ଆଉ ଦେଉଛି କେମିତି? କମ୍ପାଉଣ୍ଡେଡ୍ ଆନୁଆଲି, ଇୟରଲି କମ୍ପାଉଣ୍ଡ ମାନଙ୍କର ସୁଧ ଉପରେ ସୁଧ ଦେବ ସିଏ। ତ କେତେ ଦେଉଛି? 15% ଆନୁଆଲି ଦେଉଛି। କେତେ? 2 ବର୍ଷ ପାଇଁ। ତ 2 ବର୍ଷରେ ଟୋଟାଲ କେତେ ପେ କରିବ ସେ କହୁଛି ଟୋଟାଲ ଆମାଉଣ୍ଟ। ଠିକ୍ ଅଛି। ତ ଟୋଟାଲ ଆମକୁ ଆମାଉଣ୍ଟ ଦରକାର ଅଛି। ତ ସିଧା ମୁଁ କହିବି amount equal to principal into 1 plus rate percent by 100 to the power t। ହେଲା। ଆମାଉଣ୍ଟ ଏଠି ଆମେ ସିଧା ପାଇଯିବା। ମୋତେ ପ୍ରିନ୍ସିପାଲ ଦେଇଛି କେତେ? 26,400 ଟଙ୍କା ଦେଇଛି। 1 ପ୍ଲସ୍ ରେଟ୍ ପରସେଣ୍ଟ ଦେଇଛି କେତେ? 15%, 15 by 100। Time ଦେଉଛି କେତେ? 2 ବର୍ଷ ଦେଉଛି। 5ରେ କାଟିଲେ କେତେ ଆସିବ? 3 ଆସିଲା। 5ରେ କାଟିଲେ କେତେ? 20। ଇଏ କେତେ ଆସିବ? 20 ଏକେ 20, ଇଏ 23, 23 ବାଇ 20। ତ ମୁଁ କହିବି 26400 ଆଉ 23ର ସ୍କୋୟାର କେତେ ରହୁଛି? 529। କେତେ ରହୁଛି? 529 ବାଇ 20ର ସ୍କୋୟାର କେତେ ଆସିବ? 400। ଦୁଇଟା ଶୂନ ଦୁଇଟା ଶୂନ କଟିଲା। ଚାରି କାଟ, ଚାରି କାଟିଲେ କେତେ ଆସିବ? 6 24, 6 ଆସିଲା। 6 24, ପୁଣି 6 ଆସିଲା। ଏବେ ମୁଁ ଦେଖିବି କି କେଉଁ ଜାଗାରେ ଆମର ଅଛି ଆନ୍ସରଟା। ସବୁ ଦେଖ, ୟୁନିଟ୍ ଡିଜିଟ୍ ଅଛି, ତାମାନେ ମୁଁ ୟୁନିଟ୍ ପ୍ଲେସ୍କୁ ଚେକ୍ କରିବି। 900 କେତେ ଆସିଲା? 54। 4 କେଉଁଠି ଅଛି ଦେଖ, ଆନ୍ସର ତୁମର ଆସିବ ବି। ବୁଝିପାରୁଛ ସମସ୍ତେ? ତ ଆମାଉଣ୍ଟ କେତେ ଆସିଲା? 34914 ତୁମର ରାଇଟ୍ ଆନ୍ସର ଆସିବ, ଯେଉଁଟାକି ଦେଇଛି ଅପସନ୍ ବି ତୁମର ଦେଇଦେଇଛି। ବୁଝିପାରୁଛ ସମସ୍ତେ? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତ କ'ଣ ଦେଇଛି? ସଲ୍ଭ। ଇଏ ହେଉଛି ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍, ବଡମାସ ରୁଲ୍ ଅନୁସାରେ ଦେଖିବ। ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ତମେ ଏକ୍ଜାମରେ ଦେଖିବାକୁ ପାଇବ। କ'ଣ କହୁଛି କ୍ୱେଶ୍ଚିନ୍ରେ? 10 minus 2 plus 24 divided by 6 plus 8 into 3। ଏଇଠି ଆକ୍ଚୁଆଲି ବଡମାସ ରୁଲ୍ ତମେ ଆପ୍ଲାଏ କରିବ। ବାକି ଗୁଡ଼ା ତ ଛୋଟ ଛୋଟ ଥିଲା, ବ୍ରାକେଟ୍ ଭିତରେ ଦେଇଥିଲା, ବ୍ରାକେଟ୍ର କାମ କଲ, ସରିଗଲା। କିନ୍ତୁ ଏଇ ଜାଗାରେ ଆକ୍ଚୁଆଲି ତମେ ପୁଟ୍ କରିପାରିବ 10 minus 2 plus 24 divided 6 plus 8 into 3। ଇଏ ହେଉଛି କର୍ଭ ବ୍ରାକେଟ୍ ଦେଇଛି, ଏଠି କର୍ଭ ଆସିବ ହେଲା। କର୍ଭ ଦେଇଛି, ତାପରେ କର୍ଲି ଦେଇଛି। କର୍ଲି ଜାଣିବ ମାନେ ଇଏ ହେଉଛି ଗୋଟେ ପାର୍ଟଟା, ଏଇଟା ଗୋଟେ ପାର୍ଟଟା ଫାଷ୍ଟ କରିବ, ଦେନ୍ ବ୍ରାକେଟ୍ ଦେଇଛି, ତାପରେ ଏକ ପାର୍ଟଟା ତମେ କରିବ, ତାପରେ ପ୍ଲସ୍ କରିବାର ଅଛି।
କର୍ଲି ଦେଇଛି ମାନେ ଜାଣିବ କି ଟୋଟାଲ ଫାଷ୍ଟ ମୋତେ କର୍ଲି ବ୍ରାକେଟ୍ ଯାହା ଯାହା ଅଛନ୍ତି ସମସ୍ତଙ୍କୁ ଫାଷ୍ଟ କରିବାର ଅଛି, ନହେଲେ ଏମାନଙ୍କୁ ଟୋଟାଲ କରିବନି, ଭୁଲ ହେଇଯିବ। ୟାଙ୍କୁ ନହେଲେ ୟାକୁ ମିଶେଇ କରିଦେବନି, ବୁଝିଲା ତ? ଏଇ ଦେଇଛି ମାନେ ଫାଷ୍ଟ ଏଇଟା କରିବ, ଦେନ୍ ୟାକୁ ମିଶେଇବ, ଦେନ୍ ୟାକୁ, ବୁଝିଲା? ସେ ହେଉଛି ବଡମାସ ରୁଲ୍ରେ କାମ କରିବ, ନହେଲେ କାମ କରିବନି, ହେଲା? ଦେଖ, ଏବେ ସଲ୍ଭ କରିବା। ତ ଫାଷ୍ଟ କାମ ମୁଁ କ'ଣ କରିବି? ଡିଭାଇଡ଼ କରୁଛି ୟା ସାଙ୍ଗରେ, ଡିଭାଇଡ଼ ଆଉ ମଲ୍ଟିପ୍ଲିକେସନ୍ ସାଙ୍ଗେ ଆସିବ। ତ ୟାକୁ ଯଦି ଡିଭାଇଡ଼ ମଲ୍ଟିପ୍ଲାଏ କରୁଛି କେତେ? 24 ଆସିବ। BOD division, ତାପରେ ମଲ୍ଟିପ୍ଲିକେସନ୍। ତ ଡିଭିଜନ ମଲ୍ଟିପ୍ଲିକେସନ୍ ଅଲଗା ଅଲଗା ଅଛି, ତ ମୁଁ ମଲ୍ଟିପ୍ଲାଏ କରିପାରିବି। କେତେ ଆସିବ? 8 3 24 ଆସିଲା। ୟାକୁ ଡିଭାଇଡ଼ କଲେ କେତେ ଆସୁଛି? 6 6 24, 4 ଆସିଲା। ଆଉ ମିଶାଇଲେ କେତେ ଆସିଲା? 28 ଆସିଗଲା। ତ ୟାର ଭ୍ୟାଲୁ କେତେ ପାଇଲେ? 28 ପାଇଗଲେ। କେତେ ପାଇଲେ? 28। ଏବେ ଏଇଠୁ ମାଇନସ୍ କରୁଛି, ତାପରେ ପ୍ଲସ୍ କରିଦେଉଛି, ହେଲା? କାହିଁକିନା ପ୍ଲସ୍ କରିବ, ସେ ମାଇନସ୍ କରିବ, ଏକ ଆସିଯିବ। ତ ୟାକୁ ଯଦି ପ୍ଲସ୍ କରୁଛି କେତେ? 38ରୁ 2 ଗଲେ କେତେ? 36 ଆସିଯିବ। କେତେ ଆସିବ? 36 ଆସିଯିବ। 36 ପାଇଲେ ଏଇଟା। ଏବେ ଏଇ ଜାଗାରେ ଦେଖ, -10 ଆଉ +2 ଅଛି। ତ -10ରୁ 2 ଗଲେ କେତେ? -8। ତ ଏ ମାଇନସ୍ କଲେ କେତେ ଆସିଲା? 8, ଇଏ 2, ତ 28 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 28 ତୁମ ରାଇଟ୍ ଆନ୍ସର୍ ଆସିବ। ଆଉ ଯେଉଁଟା ଦେଇଛି ଅପସନ୍ ଏ ତୁମକୁ ଦେଇଦେଇଛି, କ'ଣ ଦେଇଛି? ଅପସନ୍ ଏ ତୁମକୁ ଦେଇଦେଇଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ତୁମକୁ ହୋମୱାର୍କ ଗୋଟେ ଦେଇଛି, ସେଟା ମୋତେ ଜଣେଇବ କି ଆନ୍ସର୍ କେତେ ଆସିବ। ଏଇ ବି ଗୋଟେ ଇଜି କ୍ୱେଶ୍ଚିନ୍ ଦେଇଛି। What is the cube of 71? 71ର cube କେତେ? 71ର କ୍ୟୁବ୍ ହେଉଛି, ତୁମେ ଜାଣି ରଖ, 357911। ଇଏ ହେଉଛି 71ର କ୍ୟୁବ୍। ତୁମେ ମଲ୍ଟିପ୍ଲାଏ ବି କରିପାରିବ, 71 into 71 into 71 cube ମାନେ ଦେଇଛି। ତ କେତେ ଆସିବ ତୁମର ଏଇଟା? 357911। ତ ଇଏ ତୁମର ରାଇଟ୍ ଆନ୍ସର୍ ଆସିବ, 71ର କ୍ୟୁବ୍। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟା ତୁମକୁ ହୋମୱାର୍କ ଦେଇଛି ମୁଁ, ସେଇଟା ମୋତେ ଜଣେଇବ। ଦୁଇଟା ହେଇଗଲା, ଗୋଟେ ହେଲା କ୍ୱେଶ୍ଚିନ୍ ଭିତରେ ସ୍ମଲେଷ୍ଟ ନମ୍ବର, ଆଉ ଗୋଟେ ହେଲା ଏଇଟା। Find the LCM of 5 comma 70 comma 110। ତ ଏଇ ଯେଉଁ 5, 70 ଆଉ 110ର LCM କେତେ, ଲିଷ୍ଟ କମନ୍ ମଲ୍ଟିପୁଲ୍ କେତେ ଆସିବ ବା ଲସାଗୁ କେତେ ଆସିବ? ଆଉ ତୁମକୁ ଅପସନ୍ ମଧ୍ୟ ଦିଆଯାଇଛି, ଏଟା ମୋତେ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। ଠିକ୍ ଅଛି? ଯେଉଁମାନେ ବି ଦେଖୁଛ ଭିଡ଼ିଓ ଗୁଡ଼ାକୁ, ଖାଲି କମେଣ୍ଟ ମୋତେ ଜଣାଅ କି କେତେ ଆସିବ। କମେଣ୍ଟ ଦେଲେ, ଲାଇକ୍ କଲେ ଟିକେ ଆମକୁ ଭଲ ଲାଗେ, ଆଉ ଟିକେ ଆମେ ଏନକରେଜ୍ ହଉ କି କେମିତି ଆଉ ଟିକେ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ତୁମକୁ ଦେଇପାରିବୁ। ଠିକ୍ ଅଛି? ଏଇ ସେସନ୍ ପରେ ଯେଉଁ ଜିନିଷ ତୁମେ ଚାହୁଁଛ, ସେଟା ଆହୁରି ବି ଆଭେଲେବଲ୍ ହେଇଯିବ, କାହିଁକିନା ଏକ୍ଜାମ୍ ଆହୁରି ଅଛି 2 ମାସ ଭିତରେ। ଚାଲ, 200 ମୁଁ ମୋର ଯେଉଁ ସେଟ୍ ଅଛି, 121 ସେଟ୍ ମୁଁ ତିଆରି କରିଲିଣି। ତ ସେଇ ପୂର୍ବ ସେଟ୍ ଗୁଡ଼ା ବି ଦେଖିପାରିବ। ଟପିକ୍ ୱାଇଜ୍ ବି ଅଛି ଅଲରେଡ଼ି, ପାଖାପାଖି 35ଟା ନା 36ଟା ତୁମେ ସେଟ୍ ଦେଖିପାରିବ। ଠିକ୍ ଅଛି? ତା ସାଙ୍ଗରେ ବି ମୁଁ ଆହୁରି ବହୁତ ସାରା କ'ଣ ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରିବି ୟୁଟ୍ୟୁବରେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ। ଠିକ୍ ଅଛି? ଚାପ୍ଟରକୁ ମୁଁ ଖୋଜି ଖୋଜି କରିବି, କାହିଁକିନା କୋଶ୍ଚିନ୍ ଯେତେ ଥିଲା ପାଖାପାଖି ମୁଁ ପ୍ରାୟ ସାରି ଦେଇଛି। PYQ session ଯେତେ ବି ମୁଁ ସାରି ଦେଇଛି। ବହିର କିଛି ବହୁତ ଯେଉଁଟା ଇମ୍ପୋର୍ଟାଣ୍ଟ ଆଉ ଯେଉଁଟା ଏକ୍ଜାମ୍ରେ ପଡ଼ିଛି ବି, ତାଙ୍କୁ ମୁଁ ପରେ ଦେଖେଇ ପାରିବି, କାହିଁକିନା ଏତେ ଏତେ ସେଟ୍ ରହୁଛି, ଖୋଜିକି ବାହାର କରିବା ବହୁତ କଷ୍ଟ। ସେଥିପାଇଁ ଯେଉଁ ଯେଉଁଗୁଡ଼ା ମୁଁ କରାଉଛି, ସେଗୁଡ଼ା ତୁମେ କରି କରି ଚାଲୁଥା, ହେଲା? ଇଏ ହେଉଛି ତୁମର କରେଇବ କ'ଣ, ତୁମର ହୋମୱାର୍କ ରହିବ, ମୋତେ ଜଣେଇବ। ଠିକ୍ ଅଛି? ଚାଲ, ଆଉ ଗୋଟେ ନୋଟିଫିକେସନ୍ ରହୁଛି ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ କି ଯେଉଁ ପିଲା ଏକ୍ଜାମ୍ ଦେବା ପୂର୍ବରୁ, ଠିକ୍ ଅଛି, ତାଙ୍କୁ PYQ session ଦରକାର ଥାଏ କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି ଆସିଥିଲା। ଖୋଜିବ କେଉଁଠି? ୟୁଟ୍ୟୁବରେ ସର୍ଚ୍ଚ କରିବ, କେଉଁଠି କରିବ, ପାଇବନି। ଗୋଟେ ଦୁଇଟା ପାଇପାରିବ, କିନ୍ତୁ ବାକି ସମସ୍ତ ସେଟ୍କୁ ପାଇପାରିବ କି ନାହିଁ? ତ ସେମାନଙ୍କ ପାଇଁ ସ୍ପେଶାଲି ରହୁଛି ଆମର କ'ଣ ରହୁଛି? ମକ୍ ଟେଷ୍ଟ ସିରିଜ୍ ରହୁଛି। 108ଟା ଆମର ମକ୍ ଟେଷ୍ଟ ରହୁଛି। ଠିକ୍ ଅଛି? ଏଇଠି ତୁମେ ପାଇପାରିବ ଯେତେ ବି ଆମର OSAPRB ସମୟରେ ଆସିଥିଲା, ପାଖାପାଖି 36ଟା ସିଫ୍ଟ କୋଶ୍ଚିନ୍ ଆସିଥିଲା, ସେଇଟା ତୁମକୁ ଏଠି ଆଭେଲେବୁଲ୍ ହେଇଯିବ। ତା ସାଙ୍ଗରେ OSSSC ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର, ବର୍ତ୍ତମାନ ତ ଜାଣିଥିବ ରେଜଲ୍ଟ ମଧ୍ୟ ଆସିଯାଇଛି। ସେଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା PYQ 42ଟା ସିଫ୍ଟର, ସିଫ୍ଟ ମାନେ ବୁଝିପାରୁଛ ତ? ସିଫ୍ଟ ଅନୁସାରେ ଯେମିତି ପ୍ରଥମ ଦିନ ତିନିଟା ସିଫ୍ଟ ହେଲା, ନେକ୍ସଟ ଦିନ, ତ ଏମିତି ସିଫ୍ଟ ଅନୁସାରେ ତୁମର ଆସିଥିଲା। ଗୋଟେ ଦିନ ଧରିକି ଯାଅ ତିନିଟା ସିଫ୍ଟ, ଆଉ ଗୋଟେ ଧରିକି ଚାଲ ତିନିଟା ସିଫ୍ଟ, ତ ଏମିତି ଧରିକି ଯିବ ହେଲେ 42 ଗୁଣ 3 କର, ସେତିକିରେ ତୁମେ ସେଟ୍ ପାଇଯିବ। ଠିକ୍ ଅଛି? ଯେଉଁଟା PYQ। ତା ସାଙ୍ଗରେ ଆମର କ'ଣ ଆସିବ? OSAPRB ସମୟରେ ଆମର ପ୍ରିୟମ୍ବଦା ତରଫରୁ ଯେଉଁ ମକ୍ ଟେଷ୍ଟ ଡିଜାଇନ୍ କରାଯାଇଥିଲା, 30ଟା ମକ୍ ଟେଷ୍ଟ ଡିଜାଇନ୍ କରାଯାଇଥିଲା, ସେଟା ମଧ୍ୟ ତୁମକୁ ପ୍ରୋଭାଇଡ଼ କରାଯାଉଛି। ଆଉ ଟୋଟାଲ୍ ରହୁଛି କେତେଟା? 108ଟା ମକ୍ ଟେଷ୍ଟ ରହୁଛି। ଆଉ ୟାର ପ୍ରାଇସ୍ କେତେ ରହୁଛି? ମିନିମମ୍ ଟୁ ମିନିମମ୍ ପ୍ରାଇସ୍ ରଖାହେଇଛି, 11 ଟଙ୍କା ରଖାହେଇଛି। ତୁମେ ଯାଇକି ମଧ୍ୟ ତାକୁ କ'ଣ ପରଚେସ୍ କରିକି ତୁମେ ଦେଖିପାରିବ କି କୋଶ୍ଚିନ୍ ଗୁଡ଼ାକ କେମିତି ଲେଭେଲ୍ ଥିଲା। ଯେଉଁମାନେ ଆକ୍ଚୁଆଲି ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଠିକ୍ ଅଛି? ତ ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବ ନାହିଁ, କାହିଁକି ନା ଯେତେ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି? ତ ଆଜିର ସେସନ୍କୁ ଏଠି ଏଣ୍ଡ କରିବା। ରହିଲି ପିଲାମାନେ, ନେକ୍ସଟ ଦେଖାବ। ଜୟ ଜଗନ୍ନାଥ।